ସେସନଟି ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ଆଜି ଆମେ ବହୁତ ହିଁ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବାକୁ ଯାଉଛେ, ଯେଉଁଟାକି ରହୁଛି ଆପଣଙ୍କର କ'ଣ ନା ଟ୍ରେନ୍ ଆଣ୍ଡ ଟାଇମ୍ ଅଙ୍କ। ବୁଝିଗଲା କି? ଆପଣମାନେ ମ୍ୟାକ୍ସିମମ୍ ଟାଇମ୍ ଆପଣମାନେ ଏକ୍ଜାମ୍ରେ ଦେଖୁଥିବେ କି ଆପଣଙ୍କର ଏଇଭଳିଆ ଭାବରେ ବହୁତ ସାରା କ୍ୱେଶ୍ଚନ୍ ଆସିଥାଏ। ତ ବହୁତ ସାରା ପିଲା ବହୁତ ସାରା କନଫ୍ୟୁଜ୍ ବି ହେଇଯାଆନ୍ତି ଏଇଭଳିଆ ପ୍ରୋବ୍ଲେମକୁ ଦେଖିକି। ତ ଆପଣମାନେ ଯେମିତି କନଫ୍ୟୁଜ୍ ନ ହେବେ, ଆପଣଙ୍କ ମାଇଣ୍ଡରେ କନଫ୍ୟୁଜନ୍ କ୍ରିଏଟ୍ ହିଁ ହେବନି, ଆମେ ସେଇଭଳିଆ ଭାବରେ ପ୍ରଥମେ ବେସିକ୍କୁ କ୍ଲିୟର କରିବା। ବୁଝିହେଲା? ତ ଚାଲନ୍ତୁ ଦେଖିବା ପ୍ରଥମ କ୍ୱେଶ୍ଚନଟି କ'ଣ ଅଛି। ମୁଁ ଏଇ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କିଛି ୟାର ଯେଉଁଟାକି ପ୍ରଥମ ଫଣ୍ଡାମେଣ୍ଟାଲ ଫର୍ମୁଲାଟାକୁ ଆପଣମାନଙ୍କୁ କହୁଛି। ଆପଣମାନଙ୍କୁ ସ୍ପିଡ଼ିର ଫର୍ମୁଲା ଏଠି ମୁଁ କହିଦେଉଛି। ସ୍ପିଡ଼ି ବେସିକାଲି ଆପଣମାନେ କେମିତି ଜାଣନ୍ତି? Speed equal to distance upon time. ଠିକ୍ ଅଛି? ତ ସ୍ପିଡ଼ିର ଫର୍ମୁଲା ହେଲା କ'ଣ ନା ଡିଷ୍ଟାନ୍ସ ଅପନ୍ ଟାଇମ୍। ଏଇଟା ହେଲା ସ୍ପିଡ଼ିର ଫର୍ମୁଲା। ତ ଏଇଠୁ ଆପଣମାନଙ୍କର ସବୁ ଜିନିଷ ଆରମ୍ଭ ହୋଇଥାଏ ଏଇଠୁ। ହଁ, ଆଉ ଗୋଟେ କଥା, ଏଟା ବି ଲେଖନ୍ତୁ ଆପଣ କପିରେ ଫାର୍ଷ୍ଟ। ତାପରେ ଆପଣମାନେ ଲେଖନ୍ତୁ ଆଉ ଗୋଟେ ଜିନିଷ, ଯେତେବେଳେ ଆପଣଙ୍କର ଆନ୍ସରଟା ମିଟର ପର ସେକେଣ୍ଡରୁ କିଲୋମିଟର ପର ଆୱାରକୁ କେମିତି କନଭର୍ଟ କରିବେ ବା କିଲୋମିଟର ପର ଆୱାରରୁ ମିଟର ପର ସେକେଣ୍ଡକୁ କେମିତି କନଭର୍ଟ କରିବେ। ଠିକ୍ ଅଛି? ଯଦି କିଲୋମିଟର ପର ଆୱାରରୁ କ'ଣ ଦେଇଛି ନା ମିଟର ପର ସେକେଣ୍ଡକୁ କନଭର୍ଟ କରିବା ପାଇଁ ଦେଉଛି, ବୁଝିହେଲା କି? କିଲୋମିଟର ପର ଆୱାରରୁ ମିଟର ପର ସେକେଣ୍ଡକୁ କନଭର୍ଟ କରିବା ପାଇଁ ଦେଉଛି। ମନେକର ଦେଇଛି 5 କିଲୋମିଟର ପର ଆୱାର ଦେଇଛି, ତାକୁ ମିଟର ପର ସେକେଣ୍ଡରେ କନଭର୍ଟ କରିବା ପାଇଁ ଆପଣମାନେ କ'ଣ କରିବେ? ଯେଉଁ ବି ନମ୍ବର ଦେଇଥିବ ନା ଏଇଠି, ତା ସହିତ ଆପଣମାନେ କ'ଣ କରିବେ ନା 5/18 ମଲ୍ଟିପ୍ଲିକେସନ୍ କରିଦେବ ସିମ୍ପଲି, ବାସ୍। ଇଏ ମାନେ ଯେମିତି ଆପଣମାନେ କିଲୋମିଟର ଟୁ ମିଟର ପର ସେକେଣ୍ଡକୁ, କିଲୋମିଟର ପର ଆୱାରରୁ ମିଟର ପର ସେକେଣ୍ଡକୁ କନଭର୍ଟ କରିବା ପାଇଁ 5/8 ମଲ୍ଟିପ୍ଲିକେସନ୍ କରୁଛନ୍ତି, ସିମିଲାରଲି ଆପଣଙ୍କୁ ଯଦି ମିଟର ପର ସେକେଣ୍ଡ ଦେଇଥିବ ଆଉ ପଚାରିଥିବ କିଲୋମିଟର ପର ଆୱାରକୁ କନଭର୍ଟ କରନ୍ତୁ, ତ ଆପଣମାନେ କ'ଣ କରିବେ? ସେଥିରେ ଏ ମିଟର ପର ସେକେଣ୍ଡରେ କ'ଣ କରିବେ ନା 18/5କୁ କ'ଣ କରିବେ ନା ମଲ୍ଟିପ୍ଲିକେସନ୍ କରିଦେବେ। These are the fundamental thing. ବୁଝିହେଲା? ତ ଏଇ ଯେଉଁ ଦୁଇଟା ଜିନିଷ ମୁଁ ଆପଣମାନଙ୍କୁ ଏଠି କହିଲି, ଏଇଟା ହେଲା ଆପଣଙ୍କର ପୁରା ଫଣ୍ଡାମେଣ୍ଟାଲ ଆଉ ବେସିକ୍ ଜିନିଷ। ଯଦି ଆପଣ ଏଇ ଦୁଇଟାକୁ ମନେ ରଖିପାରୁଛନ୍ତି, ତାହେଲେ ଆପଣ ଡେଫିନେଟଲି ସବୁ ପ୍ରକାରର ପ୍ରୋବ୍ଲେମକୁ ଇଜିଲି ସଲ୍ଭ କରିପାରିବେ। ଠିକ୍ ଅଛି? ତ ଚାଲନ୍ତୁ ଦେଖିବା। ଏଠି ଦେଇଛି a 220 meter long train. ଠିକ୍ ଅଛି? ତ ଟ୍ରେନ୍ର ଲେନ୍ଥ ଏଠି କେତେ ଦେଲା ନା 220 ମିଟର। ଠିକ୍ ଅଛି? A signal post in 12 passes a signal post in 12 second. ସେ ଗୋଟେ ସିଗ୍ନାଲ ପୋଷ୍ଟକୁ 12 ସେକେଣ୍ଡରେ କ୍ରସ୍ କରୁଛି। ସେ କହୁଛି, find the speed of the train. ଆମକୁ କ'ଣ ବାହାର କରିବାର ଅଛି ନା ଟ୍ରେନ୍ର ସ୍ପିଡ ବାହାର କରିବାର ଅଛି। ତ ଏଇଟା ଦେଲା ଟ୍ରେନ୍ର ଲେନ୍ଥ। ଲେନ୍ଥ ମତଲବ କ'ଣ ନା ଡିଷ୍ଟାନ୍ସ। ବୁଝିହେଲା କି ନାହିଁ? ଲେନ୍ଥ ମତଲବ ହେଲା ଟ୍ରେନ୍ର ଡିଷ୍ଟାନ୍ସ ଦେଲା କେତେ, ସେଇଟାକୁ ଆମେ ଲେନ୍ଥ ନେବା। ଲେନ୍ଥ ଇକ୍ୱାଲ ଟୁ ଡିଷ୍ଟାନ୍ସ। ବୁଝିହେଲା କି ନାହିଁ? ତ ଏଇଟା ହେଲା କେତେ ନା 220 ମିଟର। ଠିକ୍ ଅଛି? ଟାଇମ୍ କେତେ ଲାଗିଲା ତାକୁ ନା 12 ସେକେଣ୍ଡ ଲାଗିଲା। ଠିକ୍ ଅଛି? ଏଟା ଅଛି ମିଟରରେ, ଏଟା ଅଛି ସେକେଣ୍ଡରେ। ତ ଆମକୁ କ'ଣ ବାହାର କରିବାକୁ କହିଛି ସେ ନା ଟ୍ରେନ୍ର ସ୍ପିଡ। ମୁଁ ଆପଣମାନଙ୍କୁ ଏଇଠି ଫର୍ମୁଲା ପ୍ରଥମେ କହିସାରିଛି, ଯେଉଁଟାକି ସ୍ପିଡର ଫର୍ମୁଲା ହେଲା କ'ଣ? Distance upon time. ତାର ଅର୍ଥ ହେଲା କ'ଣ? 220/12। ଠିକ୍ ଅଛି? ତ ଏଇଟା ହେଲା କ'ଣ? 220/12। ଏତିକି ହେଲା କ'ଣ ମିଟର ପର ସେକେଣ୍ଡ। ତାକୁ ସଲ୍ଭ କରୁନାହିଁ। କାହିଁକି କରୁନାହିଁ ଆପଣମାନେ ପରେ ଜାଣିପାରିବେ ବର୍ତ୍ତମାନ କାହିଁକି ମୁଁ ଏଠି ସଲ୍ଭ କରୁନାହିଁ। ତ ଏଟା କୋଉଥିରେ ଦେଇଛି କିରେ? ମିଟର ପର ସେକେଣ୍ଡରେ। କିନ୍ତୁ ଆପଣଙ୍କର ଆନ୍ସର କୋଉଥିରେ ଅଛି ନା କିଲୋମିଟର ପର ଆୱାରରେ ଅଛି। ସବୁଆଡ଼େ ଆପଣଙ୍କର ଆନ୍ସର କୋଉଥିରେ ଅଛି? କିଲୋମିଟର ପର ଆୱାରକୁ। ମୁଁ ଆପଣମାନଙ୍କୁ କହିଛି, ଯେତେବେଳେ ମିଟର ପର ସେକେଣ୍ଡରୁ କିଲୋମିଟର ପର ଆୱାରକୁ କନଭର୍ଟ କରାଯାଏ, କ'ଣ କରାଯାଏ ନା 18/5 ମଲ୍ଟିପ୍ଲିକେସନ୍ କରାଯାଏ। ତ ଆପଣମାନେ ସିମ୍ପଲି ସେଇଆ ହିଁ କରିବେ, ଲେଖିବେ 220/12 into 18/5। ଠିକ୍ ଅଛି? ୟାକୁ ଆପଣ ସିମ୍ପ୍ଲିଫାଏ କରିବେ। 5ରେ କାଟିଲେ ଏଇଟା କେତେ ହେବ? 5 4 ଯା 20, 5 4 ଯା 20। ଠିକ୍ ଅଛି? ତ ଏଇଟା ହେଲା 44 ହେଲା। ତାପରେ ଆପଣମାନେ କ'ଣ କରିବେ? 4ରେ କାଟିଲେ 3 ହେବ, 4ରେ କାଟିଲେ 11 ହେବ, 3ରେ କାଟିଲେ ଆପଣଙ୍କର ଏଇଟା ହେବ କ'ଣ? 6 ହେବ। ତ ଏକୁ ଯଦି ଆପଣମାନେ ମଲ୍ଟିପ୍ଲିକେସନ୍ କରୁଛନ୍ତି, ତାହେଲେ କ'ଣ ହେଲା? 66 କିଲୋମିଟର ପର ଆୱାର, ଯେଉଁଟାକି ଅପସନ୍ ସି ହିଁ ଆପଣଙ୍କର ଠିକ୍ ଆନ୍ସର ହେବ। ଠିକ୍ ଅଛି? ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ ଅଛି। ନେକ୍ସଟ କ୍ୱେଶ୍ଚନଟି ଦେଖନ୍ତୁ, ସେଇଭଳିଆ ଭାବରେ କ୍ୱେଶ୍ଚନଟି ଅଛି। ମୁଁ ବୁଝେଇ ଦେଉଛି, ଆପଣମାନେ ଏଇଟାକୁ ନିହାତି ଭାବରେ ସଲ୍ଭ କରିକି ମୋତେ ଆପଣ କମେଣ୍ଟ ବକ୍ସରେ କହିବେ। ଠିକ୍ ଅଛି? ଏଠି ଅଛି ଟ୍ରେନ୍ ଟେକ୍ସ 9 ସେକେଣ୍ଡ। କେତେ ଟାଇମ୍ ଦେଇଛି ତାହେଲେ? ଏଇଟା କ'ଣ ଦେଇଛି ନା ଟାଇମ୍ ଦେଇଛି। କେତେ ନେଉଛି ନା 9 ସେକେଣ୍ଡ ନେଉଛି। କ'ଣ କରିବା ପାଇଁ ନା ଟୁ କ୍ରସ୍ ଏ ପୋଲ୍। ଗୋଟେ ପୋଲ୍କୁ କ୍ରସ୍ କରିବା ପାଇଁ ଗୋଟେ ଟ୍ରେନ୍ 9 ସେକେଣ୍ଡ ନେଉଛି। ସେ କହୁଛି, if the speed of the train is 48 kilometer per hour, ଯଦି ଗୋଟେ ଟ୍ରେନ୍ର ସ୍ପିଡ ହେଉଛି 48 kilometer per hour, then length of the train ହେଲା କେତେ? ଏଠି ଆପଣଙ୍କୁ କ'ଣ ଦେଲା? ସ୍ପିଡ ଦେଲା ଆଉ ଟାଇମ୍ଟା ସେକେଣ୍ଡରେ ଦେଲା। ମୁଁ ଆପଣଙ୍କୁ ସବୁବେଳେ କ'ଣ କହିଛି କି ଆମକୁ ୟୁନିଟ୍ ଗୁଡ଼ା ସମାନ କରିବାକୁ ଅଛି। ମାନେ ଯେଉଁ ବି ପାଠ ପଢ଼ଉଛି, ମୁଁ ଆପଣଙ୍କୁ ପ୍ରିଭିୟସଲି ବି ସବୁ କଥାରେ କହିଛି କି ଆପଣଙ୍କୁ ପ୍ରଥମେ କ'ଣ କରିବାର ଅଛି? ୟୁନିଟ୍କୁ ସମାନ କରିବାର ଅଛି। ପ୍ରଥମେ ଆପଣ ସୂତ୍ରଟାକୁ ତ ଜାଣନ୍ତୁ। ଟ୍ରେନ୍ର ଲେନ୍ଥ ମିନ୍ସ ଡିଷ୍ଟାନ୍ସ ଆପଣ ପଚାରିଛି, ଆପଣଙ୍କୁ ଡିଷ୍ଟାନ୍ସ ପଚାରିଛି। ଏଠି କ'ଣ ହେବ?
ତେଣୁ ଆପଣମାନେ ଯଦି ଜାଣିଛନ୍ତି ସ୍ପିଡର ଫର୍ମୁଲା ହେଲା କ'ଣ? Distance upon time. ତ ଆପଣଙ୍କୁ ଏଠି କ'ଣ ପଚାରିଛି? ଡିଷ୍ଟାନ୍ସ ପଚାରିଛି। ତେଣୁ ଆପଣ କ'ଣ କରିବେ ତାହେଲେ? ଏଠି ସ୍ପିଡ ସହିତ ଟାଇମଟାକୁ କ'ଣ କରିଦେବେ? ମଲ୍ଟିପ୍ଲିକେସନ କରିଦେବେ। ତାପରେ ଆଉ ଗୋଟେ କଥା ହେଇଗଲା, ଏଠି ସ୍ପିଡଟା ଦେଇଛି କୋଉଥିରେ ନା କିଲୋମିଟର ପର ଆୱାରରେ, ଆଉ ଟାଇମଟା ଦେଇଛି କୋଉଥିରେ ନା ସେକେଣ୍ଡରେ। ଠିକ ଅଛି? ତ ଆପଣମାନେ କ'ଣ କରିବେ ନା କିଲୋମିଟର ପର ଆୱାରକୁ ସେକେଣ୍ଡରେ କନଭର୍ଟ କରିଦେବେ। ତେଣୁ କିଲୋମିଟର ପର ଆୱାରକୁ ସେକେଣ୍ଡରେ କନଭର୍ଟ କରିବା ପାଇଁ ମୁଁ ଆପଣମାନଙ୍କୁ କହିଦେଇଛି ସର୍ଟ ଟ୍ରିକ୍। କ'ଣ କରିବେ ନା ଆପଣ ସେଇଥିରେ କ'ଣ କରିବେ ନା 5/18କୁ ମଲ୍ଟିପ୍ଲିକେସନ କରିଦେବେ। କୋଉଥିରେ ନା କିଲୋମିଟର ପର ଆୱାରରେ। ସେଇ ମଲ୍ଟିପ୍ଲିକେସନ କରିଦେଲେ ଆପଣଙ୍କର କୋଉଥିରେ କନଭର୍ଟ ହେଇଯିବ? ମିଟର ପର ସେକେଣ୍ଡରେ କନଭର୍ଟ ହେଇଯିବ। ତାପରେ ଆପଣମାନେ କ'ଣ କରିବେ? ପାଇଗଲେ, ଏଟା ବି ପାଇଗଲେ ମିଟର ପର ସେକେଣ୍ଡରେ, ଅଲରେଡି ଟାଇମ୍ ବି ଦେଇଛି ସେକେଣ୍ଡରେ। ତ ଦୁଇଟା ଯାକ ମଲ୍ଟିପ୍ଲିକେସନ କରିକି ଅଟୋମେଟିକାଲି ଆପଣଙ୍କର ଟ୍ରେନ୍ର ଲେନ୍ଥଟା ପାଇପାରିବେ। ଠିକ୍ ଅଛି? ଏଇଟା ଆପଣ ସଲ୍ଭ କରିକି ମୋତେ ନୁହେଁ କମେଣ୍ଟ ବକ୍ସରେ ଦିଅନ୍ତୁ। ଠିକ୍ ଅଛି? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କ'ଣ ରହୁଛି, ଆମେ ସେଇ ହିସାବରେ ସବୁ ଜିନିଷକୁ ଧୀରେ ଧୀରେ ସଲ୍ଭ। ତ ଚାଲନ୍ତୁ ଆମେ ଦେଖିବା ଏବେ କ'ଣ ଅଛି ନେକ୍ସଟ କ୍ୱେଶ୍ଚନଟି। ନେକ୍ସଟ କ୍ୱେଶ୍ଚନ ଯେଉଁଟାକି ବହୁତ ସାରା ଇମ୍ପୋର୍ଟାଣ୍ଟ ରହିବ, ଏଇଭଳିଆ କ୍ୱେଶ୍ଚନ ବି ଆପଣମାନେ ଏକ୍ଜାମରେ ଦେଖିଥିବେ। ତ ସିଏ ଏଠି କହିଛି 150 meter long train running with a speed of 90 kilometer per hour crossing a bridge in 26 second, what is the length of the bridge? ସେ ଏଠି ଆମକୁ କ'ଣ ପଚାରିଛି ନା ବ୍ରିଜ୍ର ଲେନ୍ଥ କେତେ ଆମକୁ ପଚାରିଛି। ତ କ୍ୱେଶ୍ଚନଟିକୁ ଆମେ ପ୍ରଥମେ ଭଲସେ ବୁଝିବା। ମୁଁ ଆପଣମାନଙ୍କୁ କହିଛି କି କ୍ୱେଶ୍ଚନକୁ ଆପଣମାନେ ଭଲସେ ପଢ଼ନ୍ତୁ ଆଉ ଭଲସେ ବୁଝିବାକୁ ଚେଷ୍ଟା କରନ୍ତୁ। ଫାର୍ଷ୍ଟ ସେ କହିଛି 150 ମିଟରର ଗୋଟେ ଲଙ୍ଗ ଟ୍ରେନ୍। ତେଣୁ ଟ୍ରେନ୍ର ଲେନ୍ଥ ଏଠି କେତେ ଦେଇଛି? ଲେନ୍ଥ ଅଫ୍ the train ଦେଲା କେତେ? ଲେନ୍ଥ ଅଫ୍ the train ଦେଲା କେତେ ନା 150 ମିଟର। ଠିକ୍ ଅଛି? ସେ କହୁଛି ୱିଥ୍ the speed of ଏତିକି। ତେଣୁ ଟ୍ରେନ୍ର ଲେନ୍ଥ ଦେଲା ଆଉ କାହାର ସ୍ପିଡ୍ ଦେଲା? ସେଇ ଟ୍ରେନ୍ର ହିଁ ସ୍ପିଡ୍ ଦେଲା। ବୁଝିହେଲା? ଟ୍ରେନ୍ର ସ୍ପିଡ୍ କେତେ ଦେଲା ନା 90 କିଲୋମିଟର ପର ଆୱାର ଦେଲା। ସେ କହିଲା ଗୋଟେ ଟ୍ରେନ୍ ଅଛି ଯାହାର ଲେନ୍ଥ ହେଲା 150 ମିଟର, ଆଉ ସେ ବହୁତ ସ୍ପିଡରେ ଯାଉଛି, ଯୋଉଟାକି 90 କିଲୋମିଟର ପର ଆୱାର ସ୍ପିଡରେ ଯାଉଛି। ବୁଝିହେଲା? ସେ କହୁଛି ଯେତେବେଳେ ସେ ଯାଉଛି ତାହେଲେ ସେ ବ୍ରିଜ, ଗୋଟେ ବ୍ରିଜ ରାସ୍ତାରେ ସେ ପଡୁଛି, ସେ ବ୍ରିଜକୁ ସେ କ୍ରସ୍ କରୁଛି କେତେ ସେକେଣ୍ଡରେ ନା ଏଇଭଳିଆ ଗୋଟେ ବ୍ରିଜ ଅଛି। ବୁଝିହେଲା? ତ ଗୋଟେ ଟ୍ରେନ୍ ଏଇଠି ଏମିତି ଯାଉଛି। ବୁଝିହେଲା କି ନାହିଁ? ତ ଏଇଠି ଗୋଟେ ଟ୍ରେନ୍ ଗଲା। ତ ଟ୍ରେନ୍ଟା କ'ଣ କରୁଛି? ଏତେ ସ୍ପିଡରେ ଯାଉଛି କି ସେ ବ୍ରିଜଟାକୁ, ତ ଏଇ ଯୋଉ ବ୍ରିଜଟାକୁ ସେ କ୍ରସ୍ କରୁଛି କେତେ ସେକେଣ୍ଡରେ ନା 26 ସେକେଣ୍ଡରେ କ୍ରସ୍ କରୁଛି। କାହାକୁ ନା ଏଇ ବ୍ରିଜକୁ କ୍ରସ୍ କରୁଛି। ସେ କହୁଛି what is the length of the bridge? ତ ସେ ବର୍ତ୍ତମାନ କ୍ୱେଶ୍ଚେନ୍ ଆମକୁ ପଚାରୁଛି ଏଇ ଯୋଉ ବ୍ରିଜଟା ରହିଲା ୟାର ଆମକୁ ଲେନ୍ଥଟା କେତେ ହିଁ ଆମକୁ ପଚାରିବାର ଅଛି। ତେଣୁ ବ୍ରିଜକୁ ସେ ଏତିକି ସେକେଣ୍ଡରେ ସିନା କ୍ରସ୍ କରୁଛି ସେଇଟା ଦେଲା, କିନ୍ତୁ ବ୍ରିଜର ଆମକୁ ଲେନ୍ଥ ହିଁ ଦେଲାନି, ଆମେ ସେଇଟା ବାହାର କରିବା। ତ ସପୋଜ ଆମେ ବ୍ରିଜର ଲେନ୍ଥକୁ କେତେ ନେବା? ଏକ୍ସ ନେବା। କାହାକୁ ନା ବ୍ରିଜର ଲେନ୍ଥ। ବୁଝିହେଲା କି? ବ୍ରିଜର ଲେନ୍ଥକୁ ଆମେ ନେଲେ ଏକ୍ସ। ବୁଝିହେଲା? ତେଣୁ ବ୍ରିଜର ଯଦି ଲେନ୍ଥ ହେଲା ଏକ୍ସ, ତେଣୁ ତାର ସ୍ପିଡ ହେବ କେତେ? ତ ଆମେ ଜାଣିଛୁ ସ୍ପିଡର ଫର୍ମୁଲା କ'ଣ? ଡିଷ୍ଟାନ୍ସ ଅପନ୍ ଟାଇମ୍। ବୁଝିହେଲା କି ନାହିଁ? ତ କ୍ୱେଶ୍ଚେନ୍ ଅନୁଯାୟୀ ସେ କେତେ ସ୍ପିଡରେ ଯାଉଛି ଟ୍ରେନଟା? 90 କିଲୋମିଟର ପର ଆୱାରରେ। ବୁଝିହେଲା କି ନାହିଁ? କିନ୍ତୁ ମୁଁ ଆପଣମାନଙ୍କୁ ସବୁବେଳେ କ'ଣ କହିଛି, ଦେଖିବେ ଆପଣମାନେ ସ୍ମଲେଷ୍ଟ ୟୁନିଟ୍ କ'ଣ ଆଉ ଏନ୍ସାରେ କୋଉ ଭଳିଆ ୟୁନିଟ୍ରେ ଦେଇଛି। ଏନ୍ସାରେ ଯଦି ଆପଣଙ୍କୁ କିଲୋମିଟର ଆକାରରେ ଦେଇଥାନ୍ତା, then you have to convert everything in kilometer. ଯଦି ଏଠି ଦେଇଛି କୋଉଥିରେ ନା ମିଟରରେ ଦେଇଛି ସବୁ ଏନ୍ସାର ଗୁଡ଼ାକ, ତେଣୁକରି ସେଥିପାଇଁ ଆପଣମାନେ କ'ଣ କରିବେ ନା ଏଇ ଯୋଉ କିଲୋମିଟର ପର ଆୱାରକୁ ପ୍ରଥମେ କ'ଣ କରିବେ? ମିଟରରେ କନଭର୍ଟ, ମିଟର ପର ସେକେଣ୍ଡରେ କନଭର୍ଟ କରିବେ। ମୁଁ ଆପଣମାନଙ୍କୁ କହିଛି ମିଟର ପର ସେକେଣ୍ଡରେ କନଭର୍ଟ କରିବା ପାଇଁ ଆପଣଙ୍କୁ 5/18 ଗୁଣିବା ପାଇଁ ପଡ଼ିବ, ଇକ୍ୱାଲ୍ ଟୁ ମନେକର ଟ୍ରେନ୍ ଯେତେବେଳେ ଗୋଟେ ଟ୍ରେନ୍ କ୍ରସ୍ କରୁଛି କାହାକୁ ନା ବ୍ରିଜକୁ କ୍ରସ୍ କରୁଛି, ଆମକୁ ବ୍ରିଜର ଲେନ୍ଥଟା ଜଣା ନାହିଁ, ମନେକର ଏକ୍ସ। ଯେତେବେଳେ ଟ୍ରେନ୍ଟା କ୍ରସ୍ କରୁଛି ତ ଟ୍ରେନ୍ ତା ନିଜ ଲେନ୍ଥ ସହିତ କାହାକୁ କ୍ରସ୍ କରୁଛି? ବ୍ରିଜର ଲେନ୍ଥକୁ ବି କ୍ରସ୍ କରୁଛି। ତା ନିଜ ଲେନ୍ଥକୁ ବି ସେ ନିଜେ କ୍ରସ୍ କରୁଛି, ତା ସହିତ ବ୍ରିଜର ଲେନ୍ଥକୁ କ୍ରସ୍ କରୁଛି। ତେଣୁ ମିଶିଗଲେ କେତେ ହେବ? ନିଜର ଲେନ୍ଥ ହେଲା 150 ମିଟର ଆଉ ବ୍ରିଜର ଲେନ୍ଥ ହେଲା ଏକ୍ସ, ତେଣୁ ମିଶିଗଲେ କେତେ ହେବ ନା 150 ପ୍ଲସ୍ ଏକ୍ସ। ଟାଇମ୍ କେତେ ନେଉଛି ସିଏ ନା 26 ସେକେଣ୍ଡ ନେଉଛି। ବୁଝିହେଲା କି ନାହିଁ? ତ ଏଇଆକୁ ଯଦି ଆମେ ସଲ୍ଭ କରିଦେବା ତାହେଲେ ଆମେ ଏକ୍ସର ଭ୍ୟାଲ୍ୟୁ ହିଁ ପାଇପାରିବା। ତ ଆମେ ଏଠି କାଟିଦେବା, 18ରେ କାଟିଦେଲେ ଏଇଟା କେତେ ହେବ? 5 ହେବ, 5 ପଞ୍ଚା 25 ହେବ। ଏଠି 26ଟା ଡିଭାଇଡ୍ ହେଇକି ଅଛି, ଏପଟେ ଆସି ମଲ୍ଟିପ୍ଲିକେସନ୍ ହେଇଯିବ। ବୁଝିହେଲା କି ନାହିଁ? ତ 150 ପ୍ଲସ୍ ଏକ୍ସ କରିବେ ଆପଣ। ତ ଏକ୍ସର ଭ୍ୟାଲ୍ୟୁକୁ ଆମେ କେମିତି ପାଇବା? 25ରେ 26 ଗୁଣିଦେବା, ଯେତିକି ବାହାରିବ 150ରୁ ଫେଡ଼ିଦେବା। 25ର 26 ଗୁଣିଲେ ହେବ 650। ତ 650ରୁ ଆମେ କ'ଣ କରିବା ନା 150କୁ ଫେଡ଼ିଦେବା। 650ରୁ 150 ଫେଡ଼ିଲେ ଆପଣଙ୍କର କେତେ ବାହାରିବ ନା 500 ମିଟର। ଦେଖିଲେ ତ କେତେ ସିମ୍ପଲି ବାହାରି ପଡ଼ିଲା। ବୁଝିହେଲା କି ନାହିଁ? ତ ଅପସନ୍ ଏଠି ହିଁ ଆପଣଙ୍କର ଠିକ୍ ଅଛି। ବୁଝିହେଲା? ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ ହିଁ କ'ଣ ଅଛି ଆପଣଙ୍କର। ଏଠି ଦେଖନ୍ତୁ ଗୋଟେ ଅଲଗା ଟାଇପ୍ର କ୍ୱେଶ୍ଚନ ଅଛି। ଏଠି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଦେଖନ୍ତୁ। ଏଠି ଲେଖିଛି a train crosses a bridge of length 150 meter. ସେ କହୁଛି ଗୋଟେ ଟ୍ରେନ୍ ଯାଉଛି, ବୁଝିହେଲା? ଏଇଠି ଗୋଟେ ଟ୍ରେନ୍ ଯାଉଛି, ଏଇଟା ଗୋଟେ ବ୍ରିଜ୍ ଅଛି। ଫାର୍ଷ୍ଟ ଦେଖନ୍ତୁ, ତ ଏଇଠି ଗୋଟେ ଟ୍ରେନ୍ ଯାଉଛି, ହେଲା? ଏଇଟା ହେଲା ଗୋଟେ ଟ୍ରେନ୍। ସିଏ ଏ ବ୍ରିଜଟାକୁ କ୍ରସ୍ କରୁଛି। ବ୍ରିଜ୍ର ଲେନ୍ଥ ହେଲା କେତେ ନା 150 ମିଟର। କେତେ ଟାଇମ୍ରେ କ୍ରସ୍ କରୁଛି ନା 15 ସେକେଣ୍ଡରେ। ଏ ବ୍ରିଜ୍କୁ ସେ କେତେ ସେକେଣ୍ଡରେ କ୍ରସ୍ କରୁଛି? 15 ସେକେଣ୍ଡରେ। ଆଉ ଗୋଟେ ଲୋକ ବି ଏଠି ପାଖରେ ଠିଆ ହେଇଛି ମନେକର, ତ ଏ ଲୋକକୁ ସେ କ୍ରସ୍ କରୁଛି କେତେ ସେକେଣ୍ଡରେ ନା 9 ସେକେଣ୍ଡରେ କ୍ରସ୍ କରୁଛି। ବୁଝିହେଲା? ଏଇଟା ଗୋଟେ ଲୋକ ଠିଆ ହେଇଛି, ତ ଏଇ ଲୋକକୁ ସେ କ୍ରସ୍ କରୁଛି 9 ସେକେଣ୍ଡରେ। ଟ୍ରେନ୍କୁ କ୍ରସ୍ କରୁଛି 15 ସେକେଣ୍ଡରେ ଆଉ ଲୋକକୁ କ୍ରସ୍ କରୁଛି 9 ସେକେଣ୍ଡରେ। ଯଦି କ୍ରସ୍ କଲା, ଏଠି ଲେଖା ହେଇଛି 9 ସେକେଣ୍ଡ, ବୁଝିହେଲା କି? ସେ କହୁଛି the train is travelling at uniform speed. Uniform speed କ'ଣ ମାନେ? ୟୁନିଫର୍ମ ସ୍ପିଡ ମାନେ ତାର ସ୍ପିଡଟା throughout the journey same ଅଛି। ୟୁନିଫର୍ମ ମାନେ ହେଲା କ'ଣ? ତାର ଯେତିକି ଟାଇମ୍ ସେ ଏଠି, ମାନେ ଯେତିକି ଟାଇମ୍ ସେ ଏଠି ଟ୍ରାଭେଲ୍ କରିଛି, ତାର ଥ୍ରୁ ଆଉଟ୍ the journey ତାର ସ୍ପିଡଟା କ'ଣ ରହିଛି ନା ସେମ୍ ରହିଛି। ସେ ଟ୍ରେନ୍କୁ କ୍ରସ୍ କଲାବେଳେ ଯେତିକି ସ୍ପିଡ ଥିଲା, ଗୋଟେ ଲୋକକୁ କ୍ରସ୍ କଲାବେଳେ ବି ତାର ସେତିକି ହିଁ ସ୍ପିଡ ଥିଲା। ବୁଝିହେଲା ୟୁନିଫର୍ମ ସ୍ପିଡ ମାନେ କ'ଣ? ଏଇ ଟର୍ମଟା ଟିକେ ଆପଣଙ୍କର ବୁଝିବାକୁ ପ୍ରୋବ୍ଲେମ ହେଉଥିବ ମେ ବି, ତ ଏଇ ଟର୍ମଟାକୁ ପ୍ରଥମେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏ ଟର୍ମ ଭିତରେ ହିଁ ଆପଣଙ୍କର କ'ଣ ଅଛି ନା ଉତ୍ତର ଲୁଚିକି ଅଛି। ବୁଝିହେଲା? ତ ସେ ଏଠି କ'ଣ କହିଲା? ବୁଝିହେଲା? ତ ଆପଣମାନେ ଏଠି କ'ଣ କରିବେ ନା ୟୁନିଫର୍ମ ସ୍ପିଡଟାକୁ ଟିକେ ଦେଖିଦେବେ। ବୁଝିହେଲା? ୟୁନିଫର୍ମ ମାନେଟା ହିଁ ବୁଝି ନ ପାରିଲେ କ୍ୱେଶ୍ଚନ୍ ଆନ୍ସର କରିପାରିବେନି। ଯଦି ଆପଣ ୟୁନିଫର୍ମର ମାନେ ବୁଝିପାରିବେ, ତାହେଲେ କ୍ୱେଶ୍ଚନ୍ କରିପାରିବେ। ତ ଏନିୱେଜ୍, ତ ଚାଲନ୍ତୁ ଆମେ ଦେଖିବା ଏଠି। ତ ଯେହେତୁ ଯେତେବେଳେ ସେ ଟ୍ରେନ୍ର ଲେନ୍ଥ ଦେଇଦେଲା ଏଠି ଆପଣଙ୍କୁ କ'ଣ ଦେଲା ନା ଟ୍ରେନ୍ର ଲେନ୍ଥ ଦେଲା ଆଉ ଟ୍ରେନ୍କୁ କ୍ରସ୍ କରୁଥିବା ଟାଇମ୍ଟା ବି ଦେଲା। ତେଣୁ ତାର ଆମେ ସ୍ପିଡ ବାହାର କରିବା। ଟ୍ରେନ୍କୁ ଯେତିକି ଟାଇମ୍ରେ କ୍ରସ୍ କରୁଛି, ତାର ଆମେ କ'ଣ ବାହାର କରିବା ନା ସ୍ପିଡ ବାହାର କରିବା। ବୁଝିହେଲା? ତ ତାର ସ୍ପିଡ, ତ ତାର ହେଲା କ'ଣ ଫର୍ମୁଲା ହେଲା କ'ଣ? ସ୍ପିଡ ବାହାର କରିବାର ଫର୍ମୁଲା ହେଲା କ'ଣ ନା ମୁଁ ଆପଣମାନଙ୍କୁ କହିସାରିଛି, ଡିଷ୍ଟାନ୍ସ ଅପନ୍ ଟାଇମ୍। ତ ଡିଷ୍ଟାନ୍ସ କେତେ ଡିଷ୍ଟାନ୍ସ ସେ କଭର କରିଛି ଟ୍ରେନ୍କୁ ନା 150। ବୁଝିହେଲା? 150 କ୍ରସ୍ କରିଛି। ସେ ପଚାରିଛି କି length of the train. Suppose ଆମେ ଟ୍ରେନ୍ର ଲେନ୍ଥକୁ ନେବା କ'ଣ ଏକ୍ସ। ଯେତେବେଳେ ସେ ଟ୍ରେନ୍କୁ କ୍ରସ୍ କରୁଛି, ମୁଁ ଆପଣମାନଙ୍କୁ ପ୍ରିଭିୟସ୍ କ୍ୱେଶ୍ଚନରେ ବି କହିଥିଲି, ଯେତେବେଳେ ସେ ଟ୍ରେନ୍ଟା କାହାକୁ କ୍ରସ୍ କରୁଛି, ପୋଲକୁ କ୍ରସ୍ କରୁଛି ଅର୍ଥ ସେ ନିଜ ଲେନ୍ଥକୁ ବି କ୍ରସ୍ କରୁଛି, ୱିଥ୍ that ସେ ଟ୍ରେନ୍ର ଲେନ୍ଥକୁ ବି କ୍ରସ୍ କରୁଛି। ତାର ନିଜ ଲେନ୍ଥ ସହିତ ଟ୍ରେନ୍ର ଲେନ୍ଥକୁ ମିଶାଯାଏ। ଠିକ୍ ଅଛି? ମିଶେଇକି ଡିଭାଇଡେଡ୍ ବାଇ କ'ଣ କରିବା? ଟାଇମ୍ ହେଲା କେତେ ସେକେଣ୍ଡ ନା 15 ସେକେଣ୍ଡ। ବୁଝିହେଲା? ଏଇଟା ହେଲା କ'ଣ ଟ୍ରେନ୍କୁ କ୍ରସ୍ କରୁଥିବା ଟାଇମ୍ରେ ସ୍ପିଡ। ଆଉ ଲୋକକୁ କ୍ରସ୍ କରୁଛି କେତେ ଟାଇମ୍ରେ ନା 9 ସେକେଣ୍ଡରେ କ୍ରସ୍ କରୁଛି। ତେଣୁ ଲୋକକୁ, ତେଣୁ ଦୁଇଟା ଯାକର କ'ଣ ସ୍ପିଡଟା ସେମ୍, ତେଣୁ ତାର ବି ସେଭଳିଆ ଡିଷ୍ଟାନ୍ସ ହେଲା କେତେ? ଲୋକକୁ କ୍ରସ୍ କରୁଛି ଯେତେବେଳେ, ଲୋକର ଡିଷ୍ଟାନ୍ସ ଆମେ ଦେଖିବା, ତାର ଡିଷ୍ଟାନ୍ସଟାକୁ ନିଆଯିବ କ'ଣ ଆମେ ଟ୍ରେନ୍ଟା ସେଇ ଲୋକଟା ହିଁ, ଲୋକର ଡିଷ୍ଟାନ୍ସଟା କିଛି ନଥାଏ, ଲୋକଟା ଗୋଟେ ନେଗ୍ଲିଜିବୁଲ୍ କ'ଣ ମାନେ ବଡି, ତ ସେଥିପାଇଁକା ତାର ଡିଷ୍ଟାନ୍ସ ଏଠି କିଛି ନିଆଯାଏନି। ସେଥିପାଇଁକା ଏଟା କ'ଣ ହବ? ଏଟା ନେଗ୍ଲିଜିବୁଲ୍ ହେଇଯିବ। ମାନେ ଯେହେତୁ ଟ୍ରେନ୍ଟା ଏତେ ବଡ଼, ତ ଲୋକର ଲେନ୍ଥକୁ ଏଠି କିଛି ବି ନିଆଯାଏନି ଏଇଭଳିଆ କେସ୍ରେ। ତ ସେଥିପାଇଁ କେବଳ ଟ୍ରେନ୍ର ଲେନ୍ଥକୁ ନିଆଯିବ ଏଠି। ବଟ୍ ଲୋକଟାକୁ ଆମେ ମନେକର ସପୋଜ ଜିରୋ ନେଲେ, ଯେହେତୁ ଲୋକଟା ମାନେ ଏମିତି କିଛି ଗୋଟେ ଏକୁ ନାହିଁ, ତ ସେଥିପାଇଁ ନିଆଗଲାନି। କେତେ ସେକେଣ୍ଡରେ କ୍ରସ୍ କରୁଛି? 9 ସେକେଣ୍ଡରେ। ବୁଝିହେଲା କି ନାହିଁ? ତ ୟାର ହେଲା ସ୍ପିଡ କେତେ? ଏକ୍ସ ବାଇ 9। ମୁଁ କ'ଣ କହିଲି ଆପଣଙ୍କୁ? ସ୍ପିଡ ଦୁଇଟା ସବୁବେଳେ ସମାନ ହବ। ଯେହେତୁ ସେ କହିଛି, ଫାର୍ଷ୍ଟରୁ ମେନସନ୍ ହିଁ କରିଦେଇଛି କି ହେଲା କ'ଣ ୟୁନିଫର୍ମ ସ୍ପିଡରେ ହିଁ ସେ ଗତି କରୁଛି। ବୁଝିହେଲା? କୋଉ ସ୍ପିଡରେ ଗତି କରୁଛି ନା ୟୁନିଫର୍ମ ସ୍ପିଡରେ ହିଁ ଗତି କରୁଛି। ତ ଆପଣମାନେ କ'ଣ କରିବେ? ଏଠି କ୍ରସ୍ ମଲ୍ଟିପ୍ଲିକେସନ କରିଦେଇକି ସଲ୍ଭ କରିଦେବେ। ତ କ୍ରସ୍ ମଲ୍ଟିପ୍ଲିକେସନ କଲେ ହେଲେ ଏପଟେ ହେଲା 15x, ତ ଏପଟେ ହେଲା 9 whole into 150 plus x। ବୁଝିହେଲା? ତ 9 whole into 150 plus x ହେଲେ କ'ଣ ହବ ନା 15 ନୂଆ କେତେ? ଆପଣ ଯଦି ମଲ୍ଟିପ୍ଲିକେସନ କରିକି ବାହାର କରିବେ, ତ ଆପଣମାନଙ୍କୁ ବାହାରିବ କେତେ ନା 9x plus 15 ନା 135। ବୁଝିହେଲା? ଏଟା ହେବ 1350 ପ୍ଲସ୍ 9x। ବୁଝିହେଲା ନାହିଁ? ତ ଆପଣମାନେ କ'ଣ କରିବେ? 59 ଏକ୍ସଟାକୁ ଏପଟେ ଆଣି ଫେଡ଼ିଦେବେ। ତ 15 ଏକ୍ସରୁ 9 ଏକ୍ସ ଗଲା କେତେ ନା 6 ଏକ୍ସ ଇକ୍ୱାଲ୍ ଟୁ 1350। ଆପଣମାନଙ୍କୁ ତ 6 ଏକ୍ସ ବାହାର କରିବା ନାହିଁ, ଆପଣମାନଙ୍କୁ ଏକ୍ସ ବାହାର କରିବାର ଅଛି। ତ 1350ରେ ଆପଣ କ'ଣ କରିବେ ନା 6କୁ ଡିଭାଇଡ୍ କରିଦେବେ। ହେବ କେତେ? 6 ଦୁନେ 12, 6 ଦୁନେ 12, 6 ପଞ୍ଚା 30। ତ ଆପଣମାନଙ୍କର କେତେ ବାହାରିଲା ଟ୍ରେନ୍ର ଲେନ୍ଥ ନା 225 କ'ଣ ନା ମିଟର ବାହାରିଲା, ଯୋଉଠିକି ଅପସନ୍ ଏଠି ହିଁ ଆପଣଙ୍କର କ'ଣ ଅଛି ନା ଠିକ୍ ଅଛି। ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ତ ଏଠି କ୍ୱେଶ୍ଚନଟି କ'ଣ ଦେଲା? ତ ଏଠି କ୍ୱେଶ୍ଚନଟି କହିଲା କି ଗୋଟେ ଟ୍ରେନ୍ ଅଛି, ଗୋଟେ ହେଲା କ'ଣ ଟ୍ରେନ୍ଟା ନା A. Suppose train A whose length is ଏତିକି। ତେଣୁ ପ୍ରଥମେ ଗୋଟେ ଟ୍ରେନ୍ ଦେଲା, ଏଇଠି ଗୋଟେ ଟ୍ରେନ୍ ଦେଇଛି, ଏଇଟା ହେଲା କି ଟ୍ରେନ୍? ଏଇଟା ନାଁ ହେଲା କ'ଣ ନା ଏ ଟ୍ରେନ୍। ବୁଝିହେଲା? ତାର ଲେନ୍ଥ ହେଲା କେତେ? 328 ମିଟର। ବୁଝିହେଲା? କେନ୍ କ୍ରସ୍ ଏତିକି ମିଟର ଲଙ୍ଗ ପ୍ଲାଟଫର୍ମ। ତେଣୁ ପ୍ଲାଟଫର୍ମଟା ହେଲା କେତେ ନା ପ୍ଲାଟଫର୍ମର ଲେନ୍ଥ ଦେଲା କେତେ? ଏଇଟା ମନେକର ସପୋଜ ପ୍ଲାଟଫର୍ମ, ତାର ଲେନ୍ଥ ହେଲା କେତେ ନା 354 ମିଟର। ବୁଝିହେଲା?
କେତେ ସେକେଣ୍ଡରେ କ୍ରସ୍ କରୁଛି ସେ ଟ୍ରେନ୍ ଏଇଟା ନା 11 ସେକେଣ୍ଡରେ କ୍ରସ୍ କରୁଛି। ବୁଝିହେଲା? ବୁଝିହେଲା? ଏଇ ଜିନିଷଟା ତ ବୁଝିହେଲା ପ୍ରଥମ ଟପିକଟା। ତାପରେ ଆସିଲା ଆଉ ଗୋଟେ ଟ୍ରେନ୍, ଯୋଉଟାକି train B can cross the same platform। ସେ କ'ଣ କଲା? ଏକା ପ୍ରକାରର ପ୍ଲାଟଫର୍ମକୁ କେତେ ସେକେଣ୍ଡ କ୍ରସ୍ କଲା ନା 12 ସେକେଣ୍ଡରେ କ୍ରସ୍ କଲା ସେଇ ପ୍ଲାଟଫର୍ମକୁ। ସେଇ ପ୍ଲାଟଫର୍ମ ଯାହାର ଲେନ୍ଥ ହେଲା 354 ମିଟର, ତାକୁ ହିଁ ଟ୍ରେନ୍ ବି କେତେ ସେକେଣ୍ଡରେ କ୍ରସ୍ କରିଛି ନା 12 ସେକେଣ୍ଡରେ କ୍ରସ୍ କରିଛି। କେତେ ସେକେଣ୍ଡରେ କରିଛି ନା 12 ସେକେଣ୍ଡରେ କରିଛି। ଏଇଟା କିଏ କରିଛି ନା ବି କରିଛି। ସେ କହୁଛି, if the speed of the train B is 7 by 8 of the speed of the A। ତାର ଅର୍ଥ କହୁଛି ବି ର ସ୍ପିଡଟା ହେଲା କ'ଣ? 7 by 8 of A। ବୁଝିହେଲା? ଏଇଟା ହେଲା ସେ ଟପିକ କହିଛି। ତାପରେ କ'ଣ କହିଛି ସେ? What is the length of the B? Suppose length of the B ହେଲା କ'ଣ? X। ବୁଝିହେଲା? ଏଇଟା ଆପଣ ମାଇଣ୍ଡରେ ରଖନ୍ତୁ। ତ ଆପଣଙ୍କୁ ଟ୍ରେନ୍ ଏ ଯାଉଥିବା ଟାଇମରେ ତାର ତ ସ୍ପିଡ ବାହାର କରିବା ପାଇଁ ଆପଣଙ୍କର କିଛି ପ୍ରୋବ୍ଲେମ ହବନି, କାହିଁକି ନା ଏଠି ଟ୍ରେନ୍ର ବି ଲେନ୍ଥ ଦେଇଛି ଆଉ ପ୍ଲାଟଫର୍ମର ବି ଲେନ୍ଥ ଦେଇଛି ଆଉ କେତେ ଟାଇମରେ କ୍ରସ୍ କରିଛି ସେଟା ବି ଦେଇଛି। ଆପଣମାନେ ସିମ୍ପଲି ଟ୍ରେନ୍ ଏ ର କ'ଣ ବାହାର କରିପାରିବେ ନା ସ୍ପିଡ ବାହାର କରିପାରିବେ। ଟ୍ରେନ୍ ଏ ର ସ୍ପିଡ ବାହାର କରିବେ କେମିତି ନା ଡିଷ୍ଟାନ୍ସ ଅପନ୍ ଟାଇମ୍। ତ ଡିଷ୍ଟାନ୍ସ କେତେ ଦେଇଛି? ପ୍ଲାଟଫର୍ମର ଡିଷ୍ଟାନ୍ସ ହେଲା କେତେ? 354 ମିଟର ପ୍ଲସ୍ ଟ୍ରେନ୍ର ଲେନ୍ଥ ହେଲା 328 ମିଟର ଡିଭାଇଡେଡ୍ ବାଇ କେତେ ସେକେଣ୍ଡ ଲାଗିଛି ତାକୁ ନା 11 ସେକେଣ୍ଡ ଲାଗିଛି। ତ ସରି, କେତେ ସେକେଣ୍ଡ ଲାଗିଛି? 11 ସେକେଣ୍ଡ ଲାଗିଛି। ଭୁଲ ହେଲା, 11 ସେକେଣ୍ଡ। ଆପଣ ବୁଝି ଦିଅନ୍ତୁ, ଏଇଟା 11। ବୁଝିହେଲା? ତ ଏଟାକୁ ଯଦି ଆପଣମାନେ ମିଶଉଛନ୍ତି ତାହେଲେ ବାହାରିବ ଆପଣଙ୍କର କେତେ ବାହାରିବ ନା 682 ବାହାରିବ। ଏଇଟା ବାହାରିବ କେତେ? 682 divided by 11। ତ ଏଇଟାକୁ ଯଦି ଆମେ କାଟିବା ତ ଆମର ବାହାରିବ କେତେ ନା 62 ବାହାରିବ। କେତେ? 62 meter per second। କାହାର ସ୍ପିଡ? ଟ୍ରେନ୍ ଏ ର ସ୍ପିଡ। ସେ କ'ଣ କହିଛି? ଟ୍ରେନ୍ ବି ର ସ୍ପିଡ ତାହେଲେ କେତେ ଦେଇଛି ନା 7 by 8 of train A। ତ ଏଇଠି ଆମେ ଖାଲି ବସେଇଦେବା ନା ଭ୍ୟାଲ୍ୟୁଟା, ବହୁତ ଇଜି, ଆପଣମାନେ ଜାଣିପାରୁଥିବେ। ତ ଏଠି ଆମର ଯଦି ଆମେ ବସଉଛେ ତାହେଲେ ଏଟା ଆମର ବାହାରିବ କେତେ? ଏଇଟା ହବ 2 4 ଯା 8, 2ରେ କାଟିଲେ 31। ତ 31 7 ମଲ୍ଟିପ୍ଲିକେସନ କେତେ ହେବ ନା 217 by 4 meter per second। ଏଇଟା ହେଲା କାହାର ସ୍ପିଡ ନା ବି ର ସ୍ପିଡ ଦେଇଛି। ତେଣୁ ବି ର ସ୍ପିଡ ର ଫର୍ମୁଲା କ'ଣ? ସେଇ ଡିଷ୍ଟାନ୍ସ ଅପନ୍ ଟାଇମ୍। ବୁଝିହେଲା କି ନାହିଁ? ଏତିକି ହେଲା କେତେ ନା 217 by 4। ବୁଝିହେଲା? 217 by 4 କାହାର? ବି ର ସ୍ପିଡ। ବି ର ଡିଷ୍ଟାନ୍ସ କେତେ ଆମକୁ ତ ଜଣା ନାହିଁ, ଏକ୍ସ। ବୁଝିହେଲା? ସେଇ ପୁଲକୁ କ୍ରସ୍ କରିଛି, ସରି, ସେଇ ପ୍ଲାଟଫର୍ମକୁ କ୍ରସ୍ କରିଛି। ତେଣୁ ସେଇ platform means x plus 354 divided by କେତେ ସେକେଣ୍ଡରେ କ୍ରସ୍ କରିଛି ନା 12 ସେକେଣ୍ଡରେ କ୍ରସ୍ କରିଛି। କଲେ ସେଇ ସ୍ପିଡଟା ହେଲା କ'ଣ? ସେମ୍। ସ୍ପିଡଟା ତ ଆମେ ବାହାର କରିଦେଇଛନ୍ତି ନା, ଏଠି ସ୍ପିଡ ହେଲା 7 by 8 ଟାଇମ୍ସ ପକେଇକି ବାହାର କରିଦେଇଛନ୍ତି, ଏଇଟା ହେଲା ତାର ସ୍ପିଡ। ତ ଏଇଆକୁ ଯଦି ଆମେ ସଲ୍ଭ କରିଦେଉଛେ ତାହେଲେ ଏକ୍ସଟା ଆମର କେତେ ବାହାରିବ? ଆପଣମାନେ ସଲ୍ଭ କରିଦେବେ। I Hope ଯେମିତି କ୍ରସ୍ ମଲ୍ଟିପ୍ଲିକେସନ କରନ୍ତି ଆଜ୍ ୟୁଜୁଆଲ, ଆପଣମାନେ ସେଇଭଳିଆ କରିକି କରିପାରିବେ। ତ ୟାର ଏକ୍ସ ବାହାରିବ କେତେ ନା 297 ମିଟର। ମୁଁ ଆଉ ଏଇଠି ସଲ୍ଭ କରିକି ସମୟ ଗୁଡ଼ିକ ବର୍ବାଦ ନ କରିକି ମୁଁ ଆଗକୁ ବଢୁଛି, ଠିକ ଅଛି? ତ ଏଠି ଆନ୍ସରଟା କେତେ ହେଲା? ଅପସନ୍ ସି ହିଁ ଆପଣଙ୍କର ଠିକ ଆନ୍ସର ହେଲା। ବୁଝିହେଲା କି ନାହିଁ? ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ। ଦେଖନ୍ତୁ, ଏଇ କ୍ୱେଶ୍ଚନଟି ଆପଣଙ୍କର ପଡ଼ିଛି କେବେ ନା 15 ନମ୍ବର କ୍ୱେଶ୍ଚନଟା ଦେଖନ୍ତୁ ଆପଣମାନେ, ସରି, ଏଇଠି 15 ନମ୍ବର କ୍ୱେଶ୍ଚନଟା କେବେ ପଡ଼ିଛି ନା 2011ର ସିଜିଏଲରେ ପଡ଼ିଥିଲା, ମାନେ ଆପଣଙ୍କର ଏସ୍ଏସ୍ସିରେ ପଡ଼ିଥିଲା, ଯୋଉ ଆପଣଙ୍କର ସେଣ୍ଟ୍ରାଲ ସିଜିଏଲରେ, ନ କି ଓଡ଼ିଶା ସିଜିଏଲରେ। ବୁଝିହେଲା କି? ତ ସେଇଭଳିଆ କ୍ୱେଶ୍ଚନ ହିଁ ପଡ଼ିବ ଆପଣମାନଙ୍କର ଏଇଥର ସିଜିଏଲରେ। ତ ଚାଲନ୍ତୁ ଦେଖିବା ଏଠି ସେ କ'ଣ କହିଛି। A 110 meter long train, ତେଣୁ ଟ୍ରେନ୍ର ଲେନ୍ଥ ଦେଲା କେତେ ନା 110 ମିଟର ଦେଲା। ବୁଝିହେଲା? Is running at a speed, ତାର ସ୍ପିଡରେ ରନିଂ କରୁଛି। ତା ଟ୍ରେନ୍ର ସ୍ପିଡ ତାହେଲେ କେତେ ନା 60 kilometer per hour। ଠିକ ଅଛି। How many seconds does it take to cross another train of length ହେଲା ଏତିକି। ସେ କହୁଛି ଆଉ କେତେ ସେକେଣ୍ଡରେ ସେ ଆଉ ଗୋଟେ ଟ୍ରେନ୍କୁ କ୍ରସ୍ କରିବ? ସେଇ ଯୋଉ ସେକେଣ୍ଡ ଯୋଉ ଟ୍ରେନ୍କୁ ସେ କ୍ରସ୍ କରିବ ସେଇ ଟ୍ରେନ୍ର ହେଲା ଲେନ୍ଥ ହେଲା କେତେ ନା 170 ମିଟର। ସେ କହୁଛି which is standing on parallel track। Parallel track ମାନେ ଏଇ ଟ୍ରାକ୍ଟା ଯେତିକି, ତାର ପାରାଲାଲ ଟ୍ରାକ୍ରେ ସେ ଟ୍ରେନ୍ଟା ଠିଆ ହେଇଛି। ବୁଝିହେଲା? ଏଇଠି ଗୋଟେ ଟ୍ରେନ୍ ଠିଆ ହେଇଛି, ଏଇଠୁ ଗୋଟେ ଟ୍ରେନ୍ ବାହାରିକି ଯାଉଛି। ତେଣୁ ଏଇ ପାରାଲାଲ ଟ୍ରାକ୍ ମାନେ ଏଇ ଟ୍ରାକ୍ର ଲେନ୍ଥ ଯେତିକି, ଏଇ ଟ୍ରାକ୍ର ଲେନ୍ଥ ବି ସେତିକି। ତ ସେଥିପାଇଁ ତାକୁ ସେ ଏଠି ମେନସନ୍ କରିଦେଇଛି, ଏଇଟା ହେଲା କ'ଣ? ପାରାଲାଲ ଟ୍ରାକ୍। ବୁଝିହେଲା? ତ ଆପଣମାନେ ଜାଣିଥିବେ ଟ୍ରେନ୍ରେ ପ୍ଲାଟଫର୍ମରେ ସବୁ ଟ୍ରେନ୍ର ମାନେ ଯେତିକି ବି ଟ୍ରାକ୍ ଥାଏ ବା ଯେତିକି ବି ଏକୁ ଲେନ୍ଥ ଥାଏ, ତାର ଲେନ୍ଥ ଗୁଡ଼ିକ କ'ଣ ହେଇଥାଏ ନା ସମାନ ହେଇଥାଏ। ତ ଏଠି ସେ କ'ଣ ଦେଲା? ଫାଷ୍ଟ ଟ୍ରେନ୍ଟାର କ'ଣ ଦେଲା ନା ଲେନ୍ଥ ଦେଲା। ବୁଝିହେଲା? ତ ସେ କହୁଛି କି ଆପଣଙ୍କୁ କ'ଣ ବାହାର କରିବା ପାଇଁ, କେତେ ସେକେଣ୍ଡରେ ସେ ସେଇ ଟ୍ରେନ୍କୁ କ'ଣ କରିବ ନା କ୍ରସ୍ କରିବ। ତେଣୁ ପ୍ରଥମର କାମ ହେଲା ଆମେ କ'ଣ କରିବା ନା ଟ୍ରେନ୍ର ସ୍ପିଡକୁ ଆମେ ବାହାର କରିପାରିବା। ବୁଝିହେଲା? କୋଉ ଟ୍ରେନ୍ର? ମାନେ ଏଇଠି ଯୋଉ ଟ୍ରେନ୍ଟା ଯାଉଛି, ମାନେ ପ୍ରଥମର ଯୋଉ ଟ୍ରେନ୍ଟା। ବୁଝିହେଲା?
ତାର ସ୍ପିଡ ବାହାର କରିବା କେମିତି? ତାର ଡିଷ୍ଟାନ୍ସ, ତାର ସ୍ପିଡ ତ ଆପଣମାନଙ୍କୁ ଅଲରେଡ଼ି ଦେଇଦେଇଛି, କେତେ ନା 16 କିଲୋମିଟର ପର ଆୱାର। ଆମେ 60, ମୁଁ ଆପଣମାନଙ୍କୁ ବାର ବାର କିନା କହିଛି, ଆପଣମାନେ ଦେଖିବେ ଏଇଠି ସବୁବେଳେ ଆନ୍ସର ଗୁଡ଼ିକ କ'ଣରେ ଦେଇଛି ବା ଅଲଗା ଅପସନ୍ ଗୁଡ଼ିକ କେଉଁଥିରେ ଦେଇଛି। ଯେହେତୁ ଏଟାକୁ ମିଟର, ଏଠି ବି ମିଟର ଦେଇଛି, ତେଣୁ ଆପଣମାନଙ୍କୁ କିଲୋମିଟର ପର ଆୱାରକୁ first of all metre per ସେକେଣ୍ଡରେ କନଭର୍ଟ କରିବାକୁ ପଡ଼ିବ। ତେଣୁ 60 କିଲୋମିଟର ପର ଆୱାରକୁ ଯଦି ଆପଣମାନେ ମିଟର ପର ସେକେଣ୍ଡରେ କନଭର୍ଟ କରୁଛନ୍ତି, ତାହେଲେ 5/18 ମଲ୍ଟିପ୍ଲିକେସନ୍ କରିବେ। ତ 5/18 ଆପଣଙ୍କୁ ଯଦି ମଲ୍ଟିପ୍ଲିକେସନ୍ କରୁଛନ୍ତି, ତାହେଲେ ଆପଣଙ୍କର କେତେ ବାହାରିବ? ଆପଣ ଯଦି କାଟିବେ ତ ଏଇଟା 6ରେ କାଟିଲେ 6 ତିରି 18, ଏଇଟା କଲେ 10 ହେବ, ଆଉ କଟିବ ହିଁ ନାହିଁ। ତ ଏଇଟା ହେବ କେତେ ନା 50/3 metre per second। ଏଇଟା ହେଲା କ'ଣ ନା ଯେଉଁ ଆପଣଙ୍କର speed of the train A। Suppose ଏଇଟା ଗୋଟେ ଏ ଟ୍ରେନ୍, ବୁଝିହେଲା? ଏଇଟା ମନେକର ଏ ଟ୍ରେନ୍। ସେ କହୁଛି କେତେ ଟାଇମ୍ ନେବ କାହାକୁ ନା ଦ୍ୱିତୀୟ ଟ୍ରେନ୍କୁ କ୍ରସ୍ କରିବା ପାଇଁ। ପ୍ରଥମ ଟ୍ରେନ୍ର କ'ଣ ଦେଇଛି? ପ୍ରଥମ ଟ୍ରେନ୍ର ସେ ଲେନ୍ଥ ଦେଇଛି କେତେ ନା ପ୍ରଥମ ଟ୍ରେନ୍ର ଲେନ୍ଥ ଦେଇଛି ସେ କ'ଣ ନା 110 ମିଟର, ବୁଝିହେଲା? ଯେତେବେଳେ ମୁଁ ଆପଣମାନଙ୍କୁ କହିଛି, ଯେତେବେଳେ ଟ୍ରେନ୍ଟା ଆଉ ଗୋଟେ ଜିନିଷକୁ କ୍ରସ୍ କରୁଛି, ସେ ଟ୍ରେନ୍ର ଲେନ୍ଥ ସହିତ ସେ ଦ୍ୱିତୀୟ ଯେଉଁ ବି ଯାହାକୁ ବି କ୍ରସ୍ କରୁଛି ତାର ବି ଲେନ୍ଥକୁ ମିଶାଯିବ। ତେଣୁ ଦ୍ୱିତୀୟ ସେ କାହାକୁ କ୍ରସ୍ କରୁଛି? ସେକେଣ୍ଡ ଟ୍ରେନ୍କୁ। ତ ସେକେଣ୍ଡ ଟ୍ରେନ୍ର ଲେନ୍ଥ ଏଠି କେତେ ଦେଇଛି? 170 ମିଟର, ବୁଝିହେଲା? ତ ଏଇଟା ହେଲା ତାର କ'ଣ ଟୋଟାଲ ଡିଷ୍ଟାନ୍ସ, ମାନେ ଯେତିକି ଡିଷ୍ଟାନ୍ସ ସେ ଟ୍ରେନ୍ଟା କ୍ରସ୍ କରୁଛି, ଏଇଟା ହେଲା ତାର କ'ଣ ଡିଷ୍ଟାନ୍ସ। ତ ଏଇଟାକୁ ଯଦି ଆମେ ମିଶେଇବା ତାହେଲେ ଏଇଟା କେତେ ହେବ? 280 ମିଟର, ବୁଝିହେଲା? ମାନେ ସେଇ ଟ୍ରେନ୍ଟାକୁ ଯେତେବେଳେ ଏଇ ଟ୍ରେନ୍କୁ ସେ କ୍ରସ୍ କରୁଛି, ବୁଝିହେଲା? ତ ତାର ଡିଷ୍ଟାନ୍ସ ଦେଇଦେଇଛି। ସେ ପଚାରିଛି କେତେ ସେକେଣ୍ଡରେ କ୍ରସ୍ କରିବ। ପ୍ରଥମ ଯେଉଁ ଟ୍ରେନ୍ଟାକୁ ସହିତ ୟାର କଥା ପଚାରୁଛି ନା, ତ ପ୍ରଥମ ଟ୍ରେନ୍ର ଏଠି ସ୍ପିଡ ଦେଇଦେଇଛି ଅଲରେଡ଼ି, ଆମେ ସ୍ପିଡ ଅଲରେଡ଼ି ଗିଭେନ୍ ଅଛି। ତ ସ୍ପିଡ କେତେ ଅଛି ଆପଣଙ୍କର? ସ୍ପିଡ ଏଇଟା ହେଲା ସ୍ପିଡ, ଆପଣଙ୍କର ସ୍ପିଡ କେତେ? 50/3। ଆପଣଙ୍କୁ ସ୍ପିଡ ପାଇଲେ, ଡିଷ୍ଟାନ୍ସ ପାଇଲେ, ତେଣୁ ଆପଣଙ୍କୁ ଟାଇମ୍ ବାହାର କରିବାର ଅଛି। ତେଣୁ ଟାଇମ୍ କେମିତି ବାହାର କରିବେ ଆପଣମାନେ? ଡିଷ୍ଟାନ୍ସ ଅପନ୍ ସ୍ପିଡ, ବୁଝିହେଲା? ଟାଇମ୍ର ଫର୍ମୁଲା ହେଲା କ'ଣ ନା ଡିଷ୍ଟାନ୍ସ ଅପନ୍ ସ୍ପିଡ। ଏଇ ଯେଉଁ ଫର୍ମୁଲାଟା ମୁଁ କୋଉଠୁ ପାଇଲି? ସେଇ speed equal to distance upon ଟାଇମ୍ର ଫର୍ମୁଲା। ତ ଡିଷ୍ଟାନ୍ସ କେତେ ନା 280 ଡିଭାଇଡେଡ୍ ବାଇ 50/3। ଯଦି ଆମେ ଏଟାକୁ ଉଲ୍ଟେଇ ଦେବା ତ ଏଟା କେତେ ହେବ? 280 ଇଣ୍ଟୁ 3/50। ତ ଏଟାକୁ ଆମେ ଯଦି କାଟିଦେବା ତାହେଲେ ଆପଣଙ୍କର କେତେ ବାହାରିବ? 28 ତିରି 3 ଅଷ୍ଟା 24, 4 ରଖିଲା 2, 3 ଦୁନେ 6, 2 8, ବୁଝିହେଲା କି ନାହିଁ? ତ 84/5 ତାକୁ ଆମେ ଯଦି ସିମ୍ପ୍ଲିଫାଏ କରିବା ତାହେଲେ ଏଟାର ଆନ୍ସର କେତେ ବାହାରିବ? 16.8, ଯେଉଁଟାକି ଅପସନ୍ ବିଟି ହିଁ ଠିକ୍ ହେବ, ବୁଝିହେଲା? ତ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଚାଲନ୍ତୁ ଦେଖିବା ଏଠି କ'ଣ ଅଛି। ସେ କହିଛି P and Q are 27 kilometer away. Two trains will having speed 24 km per hour and 18 km per hour respectively start simultaneously from P and Q and travel in the same direction. They meet at a point R and beyond Q, distance QR is dash. ପ୍ରଥମେ ଆପଣଙ୍କୁ ଭେରି କେୟାରଫୁଲି ଏ କ୍ୱେଶ୍ଚନଟିକୁ ବର୍ତ୍ତମାନ ଆପଣଙ୍କୁ ବୁଝିବାକୁ ପଡ଼ିବ। ମନେକର ଏଇଟା ଗୋଟେ ହେଲା ପଏଣ୍ଟ, ବୁଝିହେଲା? ଏଇଟା ହେଲା ପି, ବୁଝିହେଲା? ଏଇଟା ମନେକର ହେଲା କ'ଣ କ୍ୟୁ, ଆଉ ଏଠି ହେଲା ମନେକର ଆର୍। ସେ କହିଛି ଆର୍ ବିୟଣ୍ଡ କ୍ୟୁ। ତାପରେ ସେ କ'ଣ କହିଛି? ମନେକର ସେ କ'ଣ କହୁଛି, ଦିଟା ଟ୍ରେନ୍, ଗୋଟେ ଟ୍ରେନ୍ କୋଉଠୁ ବାହାରୁଛି? ପି ପଏଣ୍ଟରୁ ବାହାରୁଛି। ଆଉ ଗୋଟେ ଟ୍ରେନ୍ କୋଉଠୁ ବାହାରୁଛି ନା କ୍ୟୁ ପଏଣ୍ଟରେ ବାହାରୁଛି। ଦିଟା ଯାକ ସେମ୍ ଡିରେକ୍ସନରେ ଯାଉଛନ୍ତି, ମାନେ ମନେକର ଦିଟା ଯାକ ଏଇପଟେ ହିଁ ଯାଉଛନ୍ତି। ଯାଇକି ଦିଟା ଯାକ କୋଉଠି ମିଶୁଛନ୍ତି? ଆର୍ରେ ମିଶୁଛନ୍ତି ସାଇମଲ୍ଟେନିୟସଲି। ସେ କହୁଛି ରେସ୍ପେକ୍ଟିଭଲି ଷ୍ଟାର୍ଟ ସାଇମଲ୍ଟେନିୟସଲି ପି, ମାନେ ଇଏ ବି ଷ୍ଟାର୍ଟ ହେଲା, ଇଏ ବି ଷ୍ଟାର୍ଟ ହେଲା, ଠିକ ଅଛି। ତ ଏଇ ଯୋଉ ଫାର୍ଷ୍ଟ ଟ୍ରେନ୍ଟା ଯୋଉ ଷ୍ଟାର୍ଟ ହେଇଛି ସିଏ କେତେ, ସେ କହୁଛି ପି ଆଉ କ୍ୟୁ କେତେ ଡିଷ୍ଟାନ୍ସରେ ରହିଛନ୍ତି? ପି ଆଉ କ୍ୟୁର ଡିଷ୍ଟାନ୍ସ ହେଲା କେତେ? 27 କିଲୋମିଟର, ବୁଝିହେଲା? ସିଏ ଆମକୁ ପଚାରିଛି କ୍ୟୁ ଆର୍ ର ଡିଷ୍ଟାନ୍ସ କେତେ। ସିଏ ଏଠି ପଚାରିଛି ନା distance of the QR। Suppose QR ର ଡିଷ୍ଟାନ୍ସ ହେଲା ଏକ୍ସ, ବୁଝିହେଲା? ସେ ତାପରେ କହୁଛି ଏଇଠୁ ଯୋଉ ଟ୍ରେନ୍ଟା ବାହାରିଛି, ଏଇଠୁ ଯୋଉ ଟ୍ରେନ୍ଟା ବାହାରିଛି ତାର ଯୋଉ ସ୍ପିଡ ଦେଇଛି କେତେ ନା 24 କିଲୋମିଟର ପର ଆୱାର। ଆଉ କ୍ୟୁର ଯୋଉ ଏଇଠୁ ଯୋଉ ଟ୍ରେନ୍ଟା ବାହାରୁଛି ତାର ସ୍ପିଡ ଦେଲା କେତେ ନା 18 କିଲୋମିଟର ପର ଆୱାର। ଏଇଆ ହିଁ ଆମକୁ କ୍ୱେଶ୍ଚେନ୍ ପଚାରିଛି, ବୁଝିଗଲା କ୍ୱେଶ୍ଚେନ୍ କ'ଣ? ତାପରେ ସେ ପଚାରିଛି କି କ୍ୟୁ ଆର୍ ର ଲେନ୍ଥ କୋଉଟା, ମାନେ ଏଇ ଯୋଉ ଏଇଠୁ ଯୋଉ ଟ୍ରେନ୍ଟା ବାହାରିଲା ସେ ଏଇଠୁ କେତେ ଲେନ୍ଥ ଏମିତିଆ କଭର କରିଛି, ବୁଝିହେଲା? ତ ପ୍ରଥମେ ଆପଣମାନେ ଦେଖନ୍ତୁ ଏଠି ଦିଟା ଯାକ ଯେହେତୁ ସାଇମଲ୍ଟେନିୟସଲି ବାହାରିଛନ୍ତି ଆଉ ସାଇମଲ୍ଟେନିୟସଲି ଯାଇକି ଏଇ ପଏଣ୍ଟରେ ମିଟ୍ କରିଛନ୍ତି, ତେଣୁକରି ସେମାନେ ପି ଆର୍ ପାଖରେ ଯାଇକି ପହଞ୍ଚିବାକୁ, ଏଇଠୁ ପି ଆର୍ ପାଖରେ ଆସି ପହଞ୍ଚିବାକୁ ଯେତିକି ଟାଇମ୍ ନେଇଥିବ, କ୍ୟୁ ବି ଆର୍ ପାଖରେ ଆସି ପହଞ୍ଚିବାକୁ କ'ଣ ହେଇଥିବ ନା ସେତିକି ଟାଇମ୍ ହିଁ ନେଇଥିବ। ତେଣୁ ଦୁଇ ଜଣ ଯାକଙ୍କର କ'ଣ ନା ଟାଇମ୍ଟା ହେଲା ସମାନ। ବୁଝିହେଲା? ତେଣୁ ଏଠି ୟାର ଯେତିକି ଟାଇମ୍ ରହୁଛି, ୟାର ବି ସେତିକି ଟାଇମ୍ ରହୁଛି। ବୁଝିହେଲା କି ନାହିଁ? ତ ଆପଣମାନେ କ'ଣ କରିବେ ଏଠି ତାହେଲେ? ତ ଏଠି କ'ଣ କରିବା? ତେଣୁ ପ୍ରଥମେ ଆମକୁ କ'ଣ କରିବାର ଅଛି? ଆମକୁ ପ୍ରଥମେ ପି ର ଆଗେ ଦେଖିବାର ଅଛି ତାର ଯେହେତୁ ଦୁଇଟା ଯାକ ଟ୍ରେନ୍ ଏକା ଟାଇମ୍ରେ ଯାଇକି ଏଇ ପଏଣ୍ଟରେ ପହଞ୍ଚିଛନ୍ତି, ତେଣୁକରି ଦୁଇଟା ଯାକର କ'ଣ ହେଇଥିବ? ଟାଇମ୍ଟା ସମାନ ହେଇଥିବ। ବୁଝିହେଲା? ପ୍ରଥମ ଟ୍ରେନ୍ଟା ଯେତିକି ଟାଇମ୍ ନେଇଥିବ, ଦ୍ୱିତୀୟ ଟ୍ରେନ୍ଟା ବି ସେତିକି ଟାଇମ୍ ହିଁ ନେଇଥିବ, ଯେହେତୁ ସେମାନେ କ'ଣ କରୁଛନ୍ତି ନା ସାଇମଲ୍ଟେନିୟସଲି ସେମାନେ କ'ଣ କରୁଛନ୍ତି? ଯାଉଛନ୍ତି। ବୁଝିହେଲା? ମାନେ ସେମାନେ ସାଇମଲ୍ଟେନିୟସଲି ଯାଇକି ଗୋଟିଏ ପଏଣ୍ଟରେ ହିଁ ପହଞ୍ଚୁଛନ୍ତି। ତେଣୁ ପ୍ରଥମ ଟ୍ରେନ୍ର ଡିଷ୍ଟାନ୍ସ ଦେଲା, କେତେ ଡିଷ୍ଟାନ୍ସ କଭର କରିଛି? ଏଇଠୁ ଏତିକି ହେଲା 27, ଏଇଠୁ ଏତିକି ହେଲା ଏକ୍ସ। ତ ଟୋଟାଲି ସେ କେତେ ଡିଷ୍ଟାନ୍ସ କଭର କଲା ପ୍ରଥମ ଟ୍ରେନ୍ଟା? ଆପଣମାନେ ଟାଇମ୍ର ଫର୍ମୁଲା ଜାଣିଛନ୍ତି କ'ଣ ନା ଡିଷ୍ଟାନ୍ସ ଅପନ୍ ସ୍ପିଡ। ଏଠି ବି ସେଇଭଳିଆ ଡିଷ୍ଟାନ୍ସ ଅପନ୍ ସ୍ପିଡ। ତେଣୁ ପ୍ରଥମ ଟ୍ରେନ୍ଟା କେତେ କିଲୋମିଟର ଗତି କରୁଛି? ଏଠି ଯାଉଛି ସେ 27 କିଲୋମିଟର, ଏଠି ଯାଉଛି ଏକ୍ସ କିଲୋମିଟର। ତେଣୁ ଟୋଟାଲ ଯାକ ମିଶାଇ ଦେଲେ ସେ କେତେ କିଲୋମିଟର ହେଲା? 27 ପ୍ଲସ୍ ଏକ୍ସ କିଲୋମିଟର, ଯିଏକି ପ୍ରଥମ ଟ୍ରେନ୍ଟା ଯାଉଛି। ଠିକ୍ ଅଛି। ତାର ସ୍ପିଡ କେତେ ରହିଛି ନା 24 କିଲୋମିଟର ପର ଆୱାର ରହିଛି ତାର ସ୍ପିଡ। ବୁଝିହେଲା? ତ ସେଇଭଳିଆ ଦ୍ୱିତୀୟ ଟ୍ରେନ୍ଟା କିନ୍ତୁ କେତେ ଯାଉଛି? ଏଇଠୁ ହିଁ ଏତିକି ଯାଉଛି। ତାମାନେ କେତେ ଯାଉଛି ସିଏ? ମାତ୍ର ଏକ୍ସ କିଲୋମିଟର ଯାଉଛି। ତାର ସ୍ପିଡ ହେଲା କେତେ ନା 18 କିଲୋମିଟର ପର ଆୱାର। ବୁଝିହେଲା? ଏହାକୁ ହିଁ ଆପଣଙ୍କୁ କ'ଣ କରିବାର ଅଛି ନା ଏହାକୁ ହିଁ ଆପଣଙ୍କୁ ସଲ୍ଭ କରିବାର ଅଛି। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ କ'ଣ କରିବେ ନା କ୍ରସ୍ ମଲ୍ଟିପ୍ଲିକେସନ୍ ଇଦର ଆପଣମାନେ କରିପାରିବେ, ନହେଲେ ଇଜିଲି ଆପଣମାନେ କ'ଣ କରିପାରିବେ, ପ୍ରଥମେ ଏଇଟାକୁ କାଟିପାରିବେ। ଏଠି 24ଟା ଆପଣଙ୍କର କ'ଣ ହେଇକି ଅଛି? ଡିଭିଜନ ହେଇକି ଅଛି। ଏପଟକୁ ଆଣିକି ଆପଣ ଫାର୍ଷ୍ଟ ମଲ୍ଟିପ୍ଲିକେସନ୍ କରିପାରିବେ। ଆପଣମାନେ ଲେଖିପାରିବେ 27 ପ୍ଲସ୍ ଏକ୍ସ, ଟିକେ ଇଜିଲି ହେବ, କାଲକୁଲେଟିଭ୍ ଟିକେ କମ୍ ହେବ। ତ ଆପଣମାନେ ଲେଖିପାରିବେ 24 into x by 18। ଯଦି ଆପଣମାନେ କାଟିବେ, 6 ତିରି 18, 6 ଚଉ 24। ତାପରେ ଆପଣମାନେ ଇଜିଲି ମଲ୍ଟିପ୍ଲିକେସନ୍ କରନ୍ତୁ, ଯେଉଁଟାକି କ୍ରସ୍ ମଲ୍ଟିପ୍ଲିକେସନ୍। ତ ମଲ୍ଟିପ୍ଲିକେସନ୍ କଲେ ଆପଣମାନଙ୍କର ଏଇଭଳିଆ ଭାବରେ ଇକ୍ୱେସନ୍ଟି ବାହାରିବ। ବୁଝିହେଲା? ତ 27 ତିରି ଯଦି ଆପଣମାନେ ମଲ୍ଟିପ୍ଲିକେସନ୍ କରୁଛନ୍ତି, 27 ତିରି ହେଲା 81 plus 3x equal to 4x। ଆପଣମାନଙ୍କର ଏଇଠି ଯେଉଁ 3x ଅଛି, ଆପଣମାନେ ଏଠି ପ୍ଲସ୍ ହେଇକି ଅଛି, ଏପଟକୁ ନେଲେ ଆପଣଙ୍କର କ'ଣ ହେଇଯିବ? ତ ମାଇନସ୍ ହେଇଯିବ। ମୁଁ ଏଇଠି ଲେଖୁଛି। ତ ଆପଣମାନେ 4 ଏକ୍ସରେ ଏକ୍ସ କଲା, 3x କଲା ଏକ୍ସ, ତେଣୁ ଏକ୍ସ ହେଲା କେତେ ନା 81 କିଲୋମିଟର। ବୁଝିହେଲା କି ନାହିଁ? ତ ଏକ୍ସ ଆମେ କାହାକୁ ନେଇଥିଲେ ନା କ୍ୟୁରୁ ଆର୍ର ଡିଷ୍ଟାନ୍ସଟା ନେଇଥିଲେ ଆମେ ଏଠି ଏକ୍ସ। ତ ଏକ୍ସ ବାହାରିଲା କେତେ? 81 ମିଟର। ବୁଝିହେଲା? ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କର କ'ଣ ଅଛି। ତ ଚାଲନ୍ତୁ ଦେଖିବା ଏଠି କ୍ୱେଶ୍ଚନଟି କ'ଣ ଅଛି। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟାଇପ୍ର କ୍ୱେଶ୍ଚନଟା, ଆପଣମାନେ ଦେଖନ୍ତୁ, ଦେଖିଲେ ଆପଣମାନେ ଜାଣିପାରିବେ। ସେ କହୁଛି ଟୁ ଟ୍ରେନ୍ସ ଅଫ୍ ଲେନ୍ଥ ହେଲା ଗୋଟେ ଏତିକି, ଗୋଟେ ହେଲା 90 ମିଟର, ଆରେ ମୁଭିଂ ଅପୋଜିଟ୍ ଡିରେକ୍ସନ୍ସ। ଏଇଟାକୁ ଭଲସେ ମାଇଣ୍ଡରେ ରଖନ୍ତୁ, କେଉଁ ଭଳିଆ ଡିରେକ୍ସନରେ ମୁଭ୍ କରୁଛନ୍ତି? ଏଇଭଳିଆ ଭାବରେ ମୁଭ୍ କରୁଛନ୍ତି। ବୁଝିହେଲା? ଜଣେ ଏଇ ଦିଗକୁ ଗତି କଲେ, ଜଣେ ଏଇ ଦିଗକୁ ଗତି କରୁଛି। ଏଠି 10 ମିଟର ପର ସେକେଣ୍ଡ, ଆଉ ଗୋଟେ ହେଲା 6 ମିଟର ପର ସେକେଣ୍ଡ। ମନେକର ଏଇଠୁ ଯେଉଁ ଟ୍ରେନଟା ବାହାରୁଛି ସେ 10 ମିଟର ପର ସେକେଣ୍ଡରେ ଗତି କରୁଛି, ଏଇଠୁ ଯେଉଁ ଟ୍ରେନଟା ବାହାରୁଛି ସେ 6 ମିଟର ପର ସେକେଣ୍ଡରେ ଗତି କରୁଛି। ବୁଝିହେଲା? ଆଉ ଏଇ ଟ୍ରେନର ଲେନ୍ଥ ହେଲା 70 ମିଟର, ଏଇ ଟ୍ରେନର ଲେନ୍ଥ ହେଲା କେତେ? 90 ମିଟର। ଅପୋଜିଟ୍ ଡିରେକ୍ସନରେ ହିଁ ସେମାନେ ଗତି କରୁଛନ୍ତି। ସେ କହୁଛି find the time taken by train to cross each other. ତେଣୁ କେତେ ଟାଇମ୍ ଲାଗିବ, ମାନେ କେତେ ଟାଇମ୍ ଲାଗିବ ଦୁଇଟା ଯାକ ଟ୍ରେନ୍ ପରସ୍ପରକୁ କ୍ରସ୍ କରିବା ପାଇଁ। ବୁଝିହେଲା? ଏଇଭଳିଆ ଅଙ୍କରେ ଆପଣମାନେ ସବୁବେଳେ ଦେଖିବେ, ଯେତେବେଳେ ଅପୋଜିଟ୍ ଡିରେକ୍ସନ ଦେଇଥିବ, ଆପଣମାନେ କ'ଣ କରିବେ? ତାଙ୍କର ସ୍ପିଡ ଦୁଇଟାକୁ ମିଶେଇ ଦେବେ। ବୁଝିହେଲା? ଅପୋଜିଟ୍ ଡିରେକ୍ସନରେ ଆପଣମାନେ କ'ଣ କରିବେ ନା ତାଙ୍କର ସ୍ପିଡ ଦୁଇଟାକୁ କ'ଣ କରିବେ? ଅପୋଜିଟ୍ ଡିରେକ୍ସନରେ ମୁଁ ଲେଖିଦେଉଛି, ଆପଣମାନେ ନୋଟ୍ କରିଦିଅନ୍ତୁ। ଅପୋଜିଟ୍ ଡିରେକ୍ସନରେ ତାଙ୍କର ସ୍ପିଡ ଦୁଇଟାକୁ ଆପଣମାନେ କ'ଣ କରିବେ? ମିଶେଇ ଦେବେ। ଯେତେବେଳେ ଆପଣଙ୍କର ସେମ୍ ଡିରେକ୍ସନ ଦେଇଥିବ, ବୁଝିହେଲା କି, ଆପଣମାନେ କ'ଣ କରିବେ? ସେତେବେଳେ ମାଇନସ୍ କରିଦେବେ। କ'ଣ କରିବେ ନା ମାଇନସ୍ କରିଦେବେ ବଡ଼ରୁ ସାନ। ବୁଝିହେଲା? ତ ଟୋଟାଲ ସ୍ପିଡ ମୁଁ ଆପଣଙ୍କୁ କ'ଣ କହିଛି, ଯେତେବେଳେ ବି ଆପଣମାନେ ଯାହା ବି ବାହାର କରୁଛନ୍ତି, ଆପଣମାନେ ଯେତେବେଳେ ଏ ଟ୍ରେନଟା ଏଇ ଟ୍ରେନକୁ କ୍ରସ୍ କରିବାର ଅର୍ଥ ହେଲା ଇଏ ନିଜର ଲେନ୍ଥକୁ ବି କ୍ରସ୍ କରିବ, ତାର ଅର୍ଥ ଏ ଟ୍ରେନର ବି ଲେନ୍ଥକୁ କ୍ରସ୍ କରିବ। ତେଣୁ ଟୋଟାଲ ସେ କେତେ ମିଟର ଲେନ୍ଥ କ୍ରସ୍ କରିବ? ଟୋଟାଲ ସେ କେତେ ମିଟର ଲେନ୍ଥ କ୍ରସ୍ କଲା? ତାହେଲେ 70 meter plus 90 meter cross କଲା। ଏଇଟା ହେଲା ତାର କ'ଣ? ଟୋଟାଲ ଡିଷ୍ଟାନ୍ସ ହିଁ ସେ କଭର କଲା। ବୁଝିହେଲା? ତାପରେ ସେ କ'ଣ କହିଛି? କେତେ ସ୍ପିଡ? ମୁଁ ଟୋଟାଲ ସ୍ପିଡଟା ଆମେ ଦେଖିବା। ମୁଁ ଆପଣମାନଙ୍କୁ କହିଛି ଅପୋଜିଟ୍ ଡିରେକ୍ସନ ହେଲେ ଆପଣଙ୍କୁ ପ୍ଲସ୍ କରିବାର ଅଛି। ତେଣୁ ଟୋଟାଲ ସ୍ପିଡ ହେଲା ଆପଣଙ୍କର କେତେ? 10ରେ 6 ମିଶିଲେ କେତେ ନା 16। ବୁଝିହେଲା? 16 ମିଟର ପର ସେକେଣ୍ଡ ହେଲା ଆପଣଙ୍କର କ'ଣ ନା ସ୍ପିଡ। ବୁଝିହେଲା? ତ ଆପଣମାନଙ୍କୁ ସ୍ପିଡ ଦେଲା, ଡିଷ୍ଟାନ୍ସ ବି ଦେଲା, ଆପଣମାନଙ୍କୁ ସିମ୍ପଲି ବାହାର କରିବାର ଅଛି ଟାଇମ୍। ତ ଟାଇମ୍ର ଫର୍ମୁଲା କ'ଣ ନା ଡିଷ୍ଟାନ୍ସ ଅପନ୍ ସ୍ପିଡ। ତେଣୁ 70ର ଯଦି ଆମେ 90କୁ ମିଶାଉଛେ, ତାହେଲେ ତାର ଆନ୍ସରଟା ବାହାରୁଛି 160। ଠିକ୍ ଅଛି, ତ ଆନ୍ସରଟା ବାହାରୁଛି 160 ବାଇ 16। ତ ଆମେ ଯଦି ଡିଭାଇଡ୍ କରିବା ତାହେଲେ କେତେ ବାହାରିବ ନା 10 ସେକେଣ୍ଡ ବାହାରିବ। ତେଣୁକରି ଦୁଇଟା ଯାକ ଟ୍ରେନ୍ ପରସ୍ପରକୁ କ୍ରସ୍ କରିବା ପାଇଁ କେତେ ଟାଇମ୍ ନେବେ ନା 10 ସେକେଣ୍ଡ ହିଁ ଟାଇମ୍ ନେବେ। ବୁଝିହେଲା? ତ ଚାଲନ୍ତୁ ଦେଖିବା ନେକ୍ସଟ ଟାଇପ୍ର କ'ଣ କ୍ୱେଶ୍ଚନ୍ ଅଛି ଆଉ ଆମେ ମାନେ ତାକୁ ହିଁ ସଲ୍ଭ କରିବାକୁ ଚେଷ୍ଟା କରିବା। ଦେଖନ୍ତୁ 25 ନମ୍ବର ଏଠି କ'ଣ କହିଲା ସେ, ଏଠି ବି କହିଲା ଟୁ ଟ୍ରେନ୍ସ ଅଫ୍ ଲେନ୍ଥ ହେଲା ଏତିକି ଏଣ୍ଡ ଏତିକି। ମନେକର ଦୁଇଟା ଟ୍ରେନ୍ ଅଛି, ମନେକର ଗୋଟେ ଏ ଟ୍ରେନ୍ ଅଛି ଆଉ ଗୋଟେ ବି ଟ୍ରେନ୍ ଅଛି। ବୁଝିହେଲା? ଦୁଇଟା ଟ୍ରେନ୍ ଅଛି, ଗୋଟେ ଟ୍ରେନ୍ର ଲେନ୍ଥ ହେଲା 512 ମିଟର ଆଉ ଗୋଟେ ଟ୍ରେନ୍ର ଲେନ୍ଥ ହେଲା 528 ମିଟର। ବୁଝିହେଲା? ରନିଂ ଟୁୱାର୍ଡସ୍ ଇଚ୍ ଅଦର, ଦୁଇ ଜଣ ଯାକ each other, towards each other ମାନେ ସେମାନେ ପରସ୍ପର କ'ଣ କରୁଛନ୍ତି? ଅପୋଜିଟ୍ ଡିରେକ୍ସନରେ ଗତି କରୁଛନ୍ତି। ମାନେ ଇଏ ଏଇ ଡିରେକ୍ସନରେ, ଇଏ ଏଇ ଡିରେକ୍ସନରେ ଗତି କରୁଛି, ଇଏ ଏଇ ଡିରେକ୍ସନରେ ଗତି କରୁଛି। ଇଚ୍ ଅଦର ନିଜ ଆଡ଼କୁ, ପରସ୍ପର ଆଡ଼କୁ ଗତି କରୁଛନ୍ତି। ବୁଝିହେଲା? କେତେ ସ୍ପିଡରେ ଏଇ ଟ୍ରେନଟା ଯାଉଛି? ମାନେ ଫର୍ଷ୍ଟ ଟ୍ରେନଟା ଯାଉଛି 84 କିଲୋମିଟର ପର ଆୱାର ସ୍ପିଡରେ, ସେକେଣ୍ଡ ଟ୍ରେନଟା ଯାଉଛି 60 କିଲୋମିଟର ପର ଆୱାର ସ୍ପିଡରେ। ବୁଝିହେଲା? ସେ କହୁଛି ଇନ୍ what time, ଏଟା ବି ସେଇଭଳିଆ କେତେ ଟାଇମ୍ରେ will they be clear of each other for the moment they meet? ସେ କେତେ ଟାଇମ୍ରେ ପରସ୍ପରକୁ କ୍ରସ୍ କରିବେ? ବୁଝିହେଲା? ଇଏ ବି ସେୟା ପଚାରୁଛି। ତ ଆପଣମାନଙ୍କୁ ଏଠି ବି ସେଭଳିଆ ଟାଇମ୍ ବାହାର କରିବାର ଅଛି। ଆପଣମାନେ କ'ଣ କରିବେ? Total distance upon total speed କରିଦେବେ। ବୁଝିହେଲା? ଟୋଟାଲ ଡିଷ୍ଟାନ୍ସ ଆପଣ 512ରେ କ'ଣ କରିବେ? 512ରେ ଆପଣମାନେ 528କୁ ମିଶାଇ ଦେବେ। ଯେହେତୁ ଅପୋଜିଟ୍ ଡିରେକ୍ସନରେ ସେମାନେ ଟୁୱାର୍ଡସକୁ ଯାଉଛନ୍ତି, ତେଣୁ ଆପଣମାନେ ଏଠି କ'ଣ କରିବେ? 84ରେ, ସରି ସରି ସରି, ଏଠି କିଲୋମିଟର ପର ଆୱାରରେ ଅଛି, ଏଠି ମିଟରରେ ଅଛି। ତ ପ୍ରଥମେ ଆପଣମାନଙ୍କୁ କହିଥିଲି କିଲୋମିଟର ପର ଆୱାରକୁ ଆପଣମାନଙ୍କୁ ପ୍ରଥମେ ମିଟର ପର ସେକେଣ୍ଡରେ କନଭର୍ଟ କରିବାକୁ ହେବ। ସରି, ତ ଆପଣମାନେ ଏଟାକୁ କନଭର୍ଟ କରିଦେବେ 84 ଇଣ୍ଟୁ, ଆପଣମାନଙ୍କୁ ମିଟର ପର ସେକେଣ୍ଡରେ କନଭର୍ଟ କରିବା ପାଇଁ ଆପଣମାନଙ୍କୁ ମୁଁ ଫାଷ୍ଟରୁ ଆପଣଙ୍କୁ ଯେତେବେଳେ ପଢ଼େଇଥିଲି ସେତେବେଳେ ହିଁ ଆପଣମାନଙ୍କୁ କହିଦେଇଛି, ଯେତେବେଳେ କିଲୋମିଟର ପର ଆୱାର ଥିବ ଆପଣମାନଙ୍କୁ ମିଟର ପର ସେକେଣ୍ଡରେ କନଭର୍ଟ କରିବା ପାଇଁ 5/18 ମଲ୍ଟିପ୍ଲିକେସନ୍ କରିବା ପାଇଁ ପଡ଼ିବ। ତ ଆପଣମାନେ ଏଠି କ'ଣ କରିବେ? 5/18 ମଲ୍ଟିପ୍ଲିକେସନ୍ କରିବେ। 5/18 ମଲ୍ଟିପ୍ଲିକେସନ୍ କଲା ପରେ ଏଇଟା ପଡ଼ିବ 6 ତିରି 18, 6ରେ କାଟିଲେ 6 କେ 6, 6 ଚଉ 24, ତେଣୁ 14 ପଞ୍ଚା ହେଲା କେତେ ନା 70/3 ମିଟର ପର ସେକେଣ୍ଡ। ବୁଝିହେଲା? ତ ଏଟାକୁ ଯଦି ଆମେ ସେଇଭଳିଆ ଭାବରେ କରିବା, ମାନେ କ'ଣ କରିବା ନା 16 ଇଣ୍ଟୁ 5/18 ଯଦି ମଲ୍ଟିପ୍ଲିକେସନ୍ କରିବା, 6 ତିରି 18, 6 ଦଶା 60, ତ ଏଟା ହେଲା କେତେ ନା 50/3। ଦୁଇଟା ଯାକ ମିଟର ପର ସେକେଣ୍ଡରେ ଆମେ ଅଲରେଡ଼ି କନଭର୍ଟ କରିସାରିଲେ ଆଉ ଲେନ୍ଥ ଗୁଡ଼ିକ ବି ମିଟରରେ ଦେଇଥିଲା। ତ ଆମେମାନେ କ'ଣ କରିବା? ଏଇ ଦୁଇଟାକୁ ବର୍ତ୍ତମାନ ମିଶାଇ ଦେବା, ଯେହେତୁ ସେମାନେ ଅପୋଜିଟ୍ ଡିରେକ୍ସନରେ ଗତି କରୁଛନ୍ତି। 70/3 ପ୍ଲସ୍ 50/3। ବୁଝିହେଲା? ତେଣୁ 512ରେ ଆମେ ଯଦି 528କୁ ମିଶାଉଛନ୍ତି ତାହେଲେ ହେବ କେତେ ନା 1040 ହେବ। ଆଉ ଏକୁ ଯଦି ଆମେ ମିଶାଉଛନ୍ତି ତାହେଲେ ଇଏ କେତେ ହେବ? 120/3 ହେବ, ଯେହେତୁ ଏମାନେ LCM ସମାନ ଅଛି। ତ I Hope କି ଆପଣମାନେ ବୁଝିପାରୁଥିବେ। ଏତେ ଆଉ ଡିଟେଲ୍ସରେ ମୁଁ ବୁଝିବା ପାଇଁ ଚାହୁଁନାହିଁ, ବୁଝିବା ମାନେ ଏଇ ସଲ୍ଭ କରିବା ପାଇଁ ଚାହୁଁନାହିଁ। ବୁଝିହେଲା କି ନାହିଁ? ତ ଆପଣମାନେ ଯଦି ଏଟାକୁ ସଲ୍ଭ କରିଦେଉଛନ୍ତି ତାହେଲେ ହେବ କେତେ? 3ରେ କାଟିଲେ 4, 4ରେ କାଟିଲେ 4 2 ଯା 8, 4 6 ଯା 24। ତାହେଲେ ଆପଣମାନଙ୍କର କେତେ ବାହାରିଲା ନା 26 ସେକେଣ୍ଡ ହିଁ ଆପଣଙ୍କର ବାହାରିଲା। ବୁଝିହେଲା କି ନାହିଁ? ତ 26 ସେକେଣ୍ଡରେ ସେମାନେ ପରସ୍ପରକୁ ମିଟ୍ କରିକି କ୍ରସ୍ କରିଯିବେ। ବୁଝିହେଲା ନାହିଁ? ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କ'ଣ ଅଛି, ନେକ୍ସଟ କୋଉ ଭଳିଆ କ୍ୱେଶ୍ଚନ୍ ଦେଉଛି, ଆମେ କୋଉ ଭଳିଆ ଭାବରେ ସଲ୍ଭ କରିବା ତାକୁ। ବୁଝିହେଲା କି ନାହିଁ? ଆପଣ ଗୋଟେ ମାଇନସ୍ ବାଲା କ୍ୱେଶ୍ଚନ୍ ଗୋଟେ କରିବା, ଦେଖିବା ମାଇନସ୍ ବାଲା କ୍ୱେଶ୍ଚନ୍ ଗୋଟେ ସଲ୍ଭ କରିବା ଆମେ। ଦେଖନ୍ତୁ ଏଇ question, sorry for the inconvenience, ମୋତେ ବହୁତ ଜୋରେ ଥଣ୍ଡା ହେଇଛି, ସେଥିପାଇଁ ମୋତେ ବାର ବାର କାଶ ଆସିଛି। ତ ଚାଲନ୍ତୁ ଦେଖିବା। ସେ କହିଛି ଟୁ ଟ୍ରେନ୍ସ, ଏଠି ଦେଲା ସେଇଭଳିଆ ଦୁଇଟା ଟ୍ରେନ୍ ଯାଉଛି, ଗୋଟେ ଲେନ୍ଥ ହେଲା 50 ମିଟର ଆଉ ଗୋଟେ ହେଲା 65 ମିଟର। ଏଠି ଗୋଟେ ଟ୍ରେନ୍ ଯାଉଛି, ପୁଣି ଆଉ ଗୋଟେ ବି ଟ୍ରେନ୍ ଯାଉଛି, ଗୋଟେରେ ହେଲା କ'ଣ ନା 50 ମିଟର ଆଉ ଗୋଟେ ହେଲା 65 metre. Are moving in same direction. ମୁଁ ଆପଣମାନଙ୍କୁ ଦୁଇଟା କ୍ୱେଶ୍ଚନ୍ ପ୍ରିଭିୟସଲି କରେଇଲି ଯୋଉଟାକି ଆପଣମାନଙ୍କର ଅପୋଜିଟ୍ ଡିରେକ୍ସନ୍ ହେଲା। ଏଇଟା ଆପଣଙ୍କର ହେଲା କ'ଣ ସେମ୍ ଡିରେକ୍ସନ୍, ଇଏ ଏଇପଟକୁ ଯାଉଛି ଏଇ ଟ୍ରେନ୍ଟା, ସେଇପଟକୁ ବି ଯାଉଛି ମନେକର ଦ୍ୱିତୀୟ ଟ୍ରେନ୍ଟା, ମନେକର ଟ୍ରେନ୍ ଏ ବି ଯାଉଛି ଯୁଆଡ଼େ, ଟ୍ରେନ୍ ବି ବି ମନେକର ସିଆଡ଼େ ଯାଉଛି। ମନେକର ଆପଣମାନଙ୍କର ଏଇଠୁ ଭଦ୍ରକରୁ ବାହାରିକି ଭୁବନେଶ୍ୱର ଯାଉଛନ୍ତି ଦୁଇଟା ଯାକ ଟ୍ରେନ୍। ବୁଝିହେଲା? ସେ କହୁଛି କି find the time by taken faster train to cross the slower train. ତେଣୁକରି ଫାଷ୍ଟର ଟ୍ରେନ୍ ମିନ୍ସ ହେଲା କି ଯୋଉଟା, ସରି, ଏଠି ଦେଇଛି କେତେ ସ୍ପିଡରେ ଯାଉଛନ୍ତି। ପ୍ରଥମଟା ଯାଉଛି ଆପଣଙ୍କର କ'ଣ ଦେଇଛି ନା 18 ମିଟର ପର ସେକେଣ୍ଡରେ ଯାଉଛି, ଦ୍ୱିତୀୟଟା ଯାଉଛି ଆପଣମାନଙ୍କର କେତେ 17 ମିଟର ପର ସେକେଣ୍ଡ। ଫାଷ୍ଟର କିଏ ଯାଉଛି? ଏଇଟା ଯାଉଛି ନା ଅଧିକ ସ୍ପିଡରେ ଯାଉଛି, ବିଟା ହେଲା ଟିକେ କମ୍ ସ୍ପିଡରେ ଯାଉଛି। ସେ କହୁଛି କେତେ ସେକେଣ୍ଡରେ ସେମାନେ କ୍ରସ୍ କରିବେ। ବୁଝିହେଲା? ତ।
ଆପଣମାନଙ୍କୁ ମୁଁ ଏଇଭଳିଆ ଅଙ୍କ ଆପଣମାନଙ୍କୁ ଟିକେ ପୂର୍ବରୁ କହିଲି, ଯେତେବେଳେ ଦୁଇଟା ଯାକ କ୍ରସ୍ କରୁଛନ୍ତି ପରସ୍ପରକୁ, ତେଣୁ ଦୁଇଟା ଯାକର ପ୍ରଥମେ କ'ଣ କରିବେ ଆପଣମାନେ? ଲେନ୍ଥକୁ ମିଶେଇ ଦେବେ। ତେଣୁ 50 ପ୍ଲସ୍ 65, ତେଣୁ ଏଇଟା ହେଲା ତାଙ୍କର ଟୋଟାଲ ଯେଉଁ ଡିଷ୍ଟାନ୍ସ ସେମାନେ କଭର କଲେ ପରସ୍ପରକୁ, ଡିଭାଇଡେଡ୍ ବାଇ, ଯେତେବେଳେ ମୁଁ ଆପଣମାନଙ୍କୁ ଟିକେ ପୂର୍ବରୁ କହିଲି, ଯେତେବେଳେ ସେମାନେ ସେମ୍ ଡିରେକ୍ସନରେ କ୍ରସ୍ କରିବେ ତ ତାଙ୍କୁ ଆପଣମାନେ କ'ଣ କରିବେ? ଆଖି ମୁଜିକି ଏଠି ମାଇନସ୍ କରିଦେବେ, ଆପଣମାନଙ୍କର ଟାଇମଟା ହିଁ ବାହାର କରିପାରିବେ। ତ 50ରେ 65 ମିଶିଲେ ଆପଣଙ୍କର ହେଲା 115, 18ରୁ 7 ଗଲା, 7 ଗଲା, 17 ଗଲା, 1। ତ ଆପଣମାନଙ୍କର କେତେ ହେଲା ନା 115 ସେକେଣ୍ଡ। ବୁଝିହେଲା? 115 ସେକେଣ୍ଡ। ଯଦି ଆପଣଙ୍କର ମିନିଟ୍ରେ ଦେଇଥାନ୍ତା, ମିନିଟ୍ରେ କି ସେକେଣ୍ଡରେ, ମିନିଟ୍ ଆଉ ସେକେଣ୍ଡରେ ମିକ୍ସ କରିକି ଦେଇଥାନ୍ତା, ଆପଣମାନେ 60 ଡିଭାଇଡ୍ କରିଦେଇଥାନ୍ତେ। ଯୋଉଟା ଆପଣଙ୍କର କୋସେଣ୍ଟରେ ପଡ଼ିଲା ସେତିକି ମିନିଟ୍, ଯୋଉଟା ରିମାଇଣ୍ଡରରେ ପଡ଼ିଥାନ୍ତା ସେତିକି ସେକେଣ୍ଡ ହେଇଥାନ୍ତା। ଏଇଟା ଆପଣମାନଙ୍କ ପାଇଁ ଗୋଟେ ଫଣ୍ଡାମେଣ୍ଟାଲ ଜିନିଷ ଭାବି ନେବେ ଆପଣ। I Hope କି ଆଜିକାର ଭିଡ଼ିଓ ଆପଣମାନଙ୍କୁ ବହୁତ ସାରା ଭଲ ଲାଗିଥିବ। ଯଦି ଭଲ ଲାଗିଛି, please kindly share with your friends and ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆମେମାନେ ସମସ୍ତେ ମିଶିକି ଏତେ ସାରା ଇଫୋର୍ଟ ଦେଉଛୁ, ତ ଆପଣମାନେ ଦୟାକରି ଭିଡ଼ିଓକୁ ପୁରା କମ୍ପ୍ଲିଟଲି ଦେଖନ୍ତୁ। Thank you so much.